ଜୟ ଶ୍ରୀ ଜଗନ୍ନାଥ। ସୁମିତା ବେହେରା ଷ୍ଟୋରି ଓ ପୋଏଟ୍ରି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଗତ ଭିଡ଼ିଓରେ ମନୋଜ ଦାସଙ୍କର କାହାଣୀ ବୁଲଡୋଜର୍ସ ଶୁଣୁଥିଲେ। ତା'ର ଦୁଇଟି ଭାଗ ଆମେ ଶୁଣିଛେ। ଆଜି ଆମେ ତୃତୀୟ ଭାଗ ଶୁଣିବା। ସେଥିରେ ଆମେ ପୂର୍ବ ଭାଗରେ ତା'ର ଲିଙ୍କ ମୁଁ ଦେଇଦେଇଥିବି, ଆପଣମାନେ ପାଇଯିବେ। ଆସନ୍ତୁ ଶୁଣିବା ବୁଲଡୋଜର୍ସର ଭାଗ 3। ନିଜ ବିଛଣାରେ ଥାଇ ରବି ଦେଖିପାରୁଥିଲା ଏକ ଝଲକ ନୀଳ ଆକାଶ। ତା ରଙ୍ଗରୁ ସେ ସମୟ ନିରୂପଣ କରିବାକୁ ଚେଷ୍ଟା କରୁଥିବା ଅବସରରେ ମେଘ ଫଟାଇ ଦୁଇ ଚାରି ରେଖା ସୂର୍ଯ୍ୟକିରଣ ଆସି ତା ଆଖି ଝଲସେଇ ଦେଲା। ସେ ବୁଝିଲା ବେଳ ଘଡ଼ିଏ ହେଇଗଲାଣି। ଯେତେବେଳେ ରବି ଯାଇ ଅଧ୍ୟାପକ ପ୍ରେମ ନାୟକଙ୍କ ଘରର ଦଦରା ବାରନ୍ଦା ଆରୋହଣ କଲା, ସେତେବେଳକୁ ବେଳ ପହରେ। ପ୍ରାୟ ଏକ ସାଙ୍ଗରେ ପହଞ୍ଚିଥାଏ ଜଣେ ଟେଲିଗ୍ରାମ ବାହକ। ଦ୍ୱାରଦେଶରେ ସେ କରାଘାତ କଲା ଏବଂ ପ୍ରେମ ନାୟକ ଦୃଶ୍ୟମାନ ହେଲେ। ପୁଣି ଟେଲିଗ୍ରାମ? ଯା! ପ୍ରେମ ଅବଜ୍ଞାସୂଚକ ଭଙ୍ଗୀରେ ଟେଲିଗ୍ରାମ ଦୁଇଟି ଗ୍ରହଣ କଲେ। ପରେ ପରେ ରବି ଉପରେ ଆଖି ପଡ଼ିଯିବା ମାତ୍ରେ, ଅବଶ୍ୟ ଆଖି ଆଗରୁ ହିଁ ପଡ଼ିଥିଲା, ତାକୁ ସେ ଗୋଟିଏ ତୃପ୍ତିର ହସ ଖେଳାଇ ସ୍ୱାଗତ କଲେ। ଆସ ଆସ, ତମ ଅନୁଷ୍ଠାନରେ ଯୋଗ ଦେଇ ନପାରି ମୁଁ ଦୁଃଖିତ। ମୁଁ ଯିବାକୁ ବାହାରୁଥିଲି, କିନ୍ତୁ ଠିକ୍ ସେତିକିବେଳେ ଆସି ପହଞ୍ଚିଲା ଖବର। ପ୍ରେମ ଶେଷ ଶବ୍ଦଟି ଉଚ୍ଚାରଣ କଲାବେଳେ ତାଙ୍କ ମୁହଁରେ ଏଭଳି ଭାବ ଫୁଟିଲା, ମନେହେବ ଯେପରି କି ତାହା ଅନାଗତ ସୁବର୍ଣ୍ଣ ଯୁଗ ଅଥବା କୌଣସି ପ୍ରକାର ଯୁଗାନ୍ତରର ଖବର। ଖବର? ତମେ କ'ଣ ଏମିତି ବିସ୍ମିତ ହେଉଛ? ଓଃ, ମୁଁ ଧରି ନେଇଥିଲି ଯେ ଅନ୍ୟମାନଙ୍କ ଭଳି ତମେ ବି ମୋତେ ଅଭିନନ୍ଦନ ଜଣାଇବାକୁ ଆସିଛ। ମୁଁ ମୋ ଛତାଟି ପାଇଁ ଆସିଛି। ରବିକୁ ତା ନିଜ ଉତ୍ତର ଅବଶ୍ୟ ଖୁବ୍ ଦରିଦ୍ର ଶୁଭିଲା। କିନ୍ତୁ ଖବର ବୋଇଲେ? ସେ ପ୍ରଶ୍ନ କଲା। ପ୍ରେମ ଟେଲିଗ୍ରାମ ଯୋଡ଼ିକ ପଢ଼ି ନେଇ ରବି ଆଡ଼େ ବଢ଼େଇ ଦେଲେ। ଗୋଟିଏ ଟେଲିଗ୍ରାମରେ ଖାଲି ଅଭିନନ୍ଦନ ବୋଲି ଲେଖାଥିଲା, ଦ୍ୱିତୀୟଟି ଥିଲା ଦୀର୍ଘ। ନିଜ ନିଜ କନ୍ୟାଟିମାନଙ୍କୁ ମୋ ହାତରେ ଧରାଇ ଦେବାକୁ ଉତ୍କଣ୍ଠିତ ବ୍ୟକ୍ତିବର୍ଗଙ୍କ ଭିତରୁ ଏ ମହାଶୟ ଜଣେ। ପ୍ରେମ ହସି ହସି ଟେଲିଗ୍ରାମ ଦୁଇଟି ଫେରାଇ ନେଲେ। କିନ୍ତୁ ଆପଣ ତ ଆପଣଙ୍କ ଭାବି ପତ୍ନୀ ପ୍ରାୟ ନିରୂପଣ କରିସାରିଛନ୍ତି, ଠିକ୍ ତ? ତମର ଏ ଧାରଣା କାହିଁକି ହେଲା? ବେଳ କ'ଣ ଗଡ଼ିଗଲାଣି? ମୋ ଜୀବନତରୀର ନାବିକତାରେ ସହଯୋଗ କଲା ଭଳି ଯୋଗ୍ୟ ଅନେକ ମୁହଁ ଅଦ୍ୟାବଧି ମୋର ଦେଖିବାକୁ ବା ପରଖିବାକୁ ବାକି ଅଛି ନିଶ୍ଚୟ। ନିଶ୍ଚୟ, ନିଶ୍ଚୟ। କିନ୍ତୁ ମୋର ଧାରଣା ହୋଇଥିଲା କି ଆପଣ ଦାସ ମହାଶୟଙ୍କର ପ୍ରିୟଭାଜନ ହୋଇପାରିବା ସଙ୍ଗେ ସଙ୍ଗେ ମୋର ସରଳତା ମାର୍ଜନା କରିବେ, ତାଙ୍କ ନାତୁଣୀର ମଧ୍ୟ। ପ୍ରିୟଭାଜନ ହୋଇଛି ଏଇଆ? ହେଇପାରିଥାଏ, ହେଇପାରିଥାଏ। ବନ୍ଧୁ, ତୁମ ମନରେ ମୁଁ ବି ସରଳ ହେବାର ପ୍ରେରଣା ଅନୁଭବ କରୁଛି। ଶୁଣ, ଗୀତା ଅତି ଭଲ ଝିଅଟିଏ। ସ୍କୁଲ କଲେଜର ମାଷ୍ଟର ଭଳି ନିରୀହ ଭଦ୍ର ଚାକିରି ଭିତରେ ଯଦି ମୋ ଜୀବନ ପର୍ଯ୍ୟବସିତ ହୁଅନ୍ତା, ତେବେ ଗୀତା ଭଳି ଝିଅ ହିଁ ହୁଅନ୍ତା ମୋର ଆଦର୍ଶ ଜୀବନ ସଙ୍ଗିନୀ। କିନ୍ତୁ ଭାରତ ସରକାରଙ୍କ ବୈଦେଶିକ ବିଭାଗରେ ସାମିଲ ହେବା ମୋର ଉଦ୍ଦେଶ୍ୟ। ଏତକ ପରେ ନାଟକୀୟ ଢଙ୍ଗରେ କଣ୍ଠସ୍ୱର ନିମ୍ନ କରି ସେ ପୁଣି କହିଲେ, ଆଉ ତମେ ଜାଣ କି ନା ମୁଁ ଜାଣେ ନା, ସେସବୁ ପଦ ପାଇଁ ପତ୍ନୀ ସୁନ୍ଦରୀ ହେବା ଏକାନ୍ତ ବାଞ୍ଛନୀୟ। ରବି ବିରକ୍ତି ଗୋପନ ନ କରି ପ୍ରଶ୍ନ କଲା, ଗୀତା ସୁନ୍ଦରୀ ନୁହେଁ? ବାଃ ବାଃ ବନ୍ଧୁ, ତମର ଏଭଳି ଉତ୍ତେଜନା ପ୍ରତି ମୁଁ ଗଭୀର ସହାନୁଭୂତି ଦେଖାଉଛି। କଥା ହେଲା, ସୌନ୍ଦର୍ଯ୍ୟ ଓ ସୌନ୍ଦର୍ଯ୍ୟ ଭିତରେ ଫରକ ବହୁତ। ଗୀତା କୌଣସି ମଠରେ ସନ୍ନ୍ୟାସିନୀ ହେଇ ରହିଲେ ଅତି ସୁନ୍ଦର ଦେଖାଯିବ, କିନ୍ତୁ ଜଣେ ରାଷ୍ଟ୍ରଦୂତ ବା କୂଟନୀତିଜ୍ଞର ସ୍ତ୍ରୀ ଭାବରେ ନୁହେଁ। ଆଚ୍ଛା, ମୁଁ ଯାଏ, କିନ୍ତୁ ମୋର ଯେ ତୁମକୁ ଗୋଟିଏ ବିଶେଷ କଥା କହିବାର ଅଛି। ପ୍ରେମ ରବିର ଡାହାଣ ହାତ ମୃଦୁ ଭାବରେ ଚାପି ଧରି କହିଲେ, ଯେଉଁ ସବୁ ମଣିଷଙ୍କୁ ଅକାତରେ ବିଶ୍ୱାସ କରାଯାଇପାରେ, ତୁମେ ସେମାନଙ୍କ ଭିତରୁ ଜଣେ ବୋଲି କାହିଁକି କେଜାଣି ମୋର ମନେ ହେଉଛି। ତମେ ତେବେ ଗୋଟିଏ କାମ କରିବ, ଦାସ ମହାଶୟଙ୍କୁ କହିଦେବ, ଅବଶ୍ୟ ଯେତେ ମୃଦୁ ମଧୁର ଭାବରେ ସମ୍ଭବ, ଯେ ମୋତେ ନାତୁଣୀ ଜୋଇଁ କରିବା ନିମନ୍ତେ ତାଙ୍କର ଯଦି କିଛି ସ୍ୱପ୍ନ ଥିବ, ଆହା, ସ୍ୱପ୍ନ ନୁହେଁ, ଇଚ୍ଛା, ତେବେ ସେତକ ପାଶୋରି ଦେଲେ ମଙ୍ଗଳ। ଦାସ ମହାଶୟ ଅସୁସ୍ଥ। ସତେ? ମୁଁ ଯାଇ ତାଙ୍କୁ ଦେଖିବା ଉଚିତ। ନା, ହୁଏତ ଅନୁଚିତ, ଉଭୟ ପକ୍ଷକୁ ଅଡ଼ୁଆ ଲାଗିପାରେ। ରବି ନିଜ ହାତକୁ ଜୋର କରି ମୁକ୍ତ କରିନେଲା ଓ ବାହାରି ଯିବାକୁ ଉଦ୍ୟତ ହେଲା। ରହିଯାଅ ବନ୍ଧୁ, ହେଇଟି ତୁମର ଛତା। ତୁମର ଶୁଭେଚ୍ଛୁ ହିସାବରେ ମୁଁ ନିଶ୍ଚୟ ଏତିକି କହିବି ଯେ ଚଳିତ ବର୍ଷ ଭିତରେ ତୁମେ ନୂଆ ଛତାଟିଏ ଖରିଦ କରିବା ଆବଶ୍ୟକ। ପ୍ରେମନାୟକଙ୍କ ବକ୍ର ଅଧରୋଷ୍ଠରୁ ଚିମୁଟାଏ ହସ ନିଗିଡ଼ି ପଡ଼ିଲା। ରବିକୁ ସେ ହସ ବେଶ୍ ପରିଚିତ ମନେ ହେଲା। କିଛି ସମୟ ପରେ ତାର ମନେ ପଡ଼ିଥିଲା, ଖଣ୍ଡିଏ ପୁରୁଣା ପାଠ୍ୟପୁସ୍ତକରେ ସେ ଦେଖିଥିବା ଗୋଟିଏ ଗଧିଆର ଈଷତ୍ ହସ ସହିତ ଏ ହସଟି ମିଳିଯାଉଥିଲା। ଗଧିଆଟି ନିର୍ମମ ଯୁକ୍ତିର ଅବତାରଣା କରି ଗୋଟିଏ ମେଣ୍ଢା ଛୁଆକୁ ଗଳାଧକରଣ କରିବାକୁ ଉଦ୍ୟତ ହେଉଥିଲା। ରବି ସେଦିନ ଶେଷ ଅପରାହ୍ନରେ ଦାସ ମହାଶୟଙ୍କ ଘରେ ପହଞ୍ଚିବା ବେଳକୁ ବଡ଼ ଅବସନ୍ନ ବୋଧ କରୁଥାଏ। ସହରବ୍ୟାପୀ ସେ ଯାଏଁ ସୂର୍ଯ୍ୟାଲୋକ ବ୍ୟାପ୍ତ ଥିବା ସତ୍ତ୍ୱେ ସେ ଅନ୍ଧଗଳି ଭିତରୁ ତାହା ଲୁପ୍ତ ହୋଇସାରିଥାଏ। ଗୋଟିଏ ବଡ଼ ଘରର ଦୁଇ ବଖରା ବିଶିଷ୍ଟ ଅଂଶଟିଏ ଦାସ ମହାଶୟ ଭଡ଼ାରେ ନେଇଥିଲେ। ସେ ଅଂଶଟିର ସୀମା ସରହଦ ଜାହିର କରୁଥିବା ବାଉଁଶ ବତାର ବାଡ଼ଟି ବଡ଼ ଅସୁସ୍ଥ ଦିଶୁଥିଲା। ପ୍ରେମ, ଆସ, ଚାଲି ଆସ। ଦାସ ମହାଶୟ ରବିର କିୟଦଂଶ ଦେଖି ଏଭଳି ଭ୍ରାନ୍ତ ସମ୍ଭାଷଣ ଜଣାଇଲେ। ଜେଜେ, ଇଏ ପ୍ରେମ ନାୟକ ନୁହନ୍ତି, ରାୟସଦନର ରବିବାବୁ। ଗୀତା ସାମାନ୍ୟ କଡ଼ା ଭାବରେ ବୃଦ୍ଧଙ୍କ ଭୁଲ ସଂଶୋଧନ କରିଦେଲା। ଓ, ବୃଦ୍ଧ ଟିକେ ଦବିଯାଇ କହିଲେ, ରବି କିନ୍ତୁ ବଡ଼ ଭଲ ପିଲା। ଶୁଣ ରବି, ତମେ ଟିକିଏ ପ୍ରେମକୁ ମୁଁ ଅସୁସ୍ଥ ବୋଲି ଖବର ଦେଇପାରିବ? ଦାସ ମହାଶୟ ବ୍ୟାକୁଳ ଭାବରେ କହିଲେ। ସେ ଶୁଣିବା ମାତ୍ରେ ସବୁ କାମ ଛାଡ଼ି ଦୌଡ଼ି ଆସିବ। ଜେଜେ, ବ୍ୟସ୍ତ ହୁଅ ନାହିଁ, ତମେ ଦିନେ ଦୁଇ ଦିନରେ ସୁସ୍ଥ ହେଇଯିବ। ପ୍ରେମବାବୁଙ୍କୁ ତୁଚ୍ଛାଟାରେ ବିବ୍ରତ କରିବ କାହିଁକି? ଗୀତା ବୃଦ୍ଧଙ୍କ କପାଳରେ ହାତ ବୁଲେଇ ଦେଉ ଦେଉ ତାଗିଦ କଲା। ଅଳ୍ପ ସମୟ ଭିତରେ ବୃଦ୍ଧଙ୍କୁ ନିଦ ଆସିଗଲା। ଗୀତା ଓ ରବି ଆସି ବାରନ୍ଦାରେ ବସିଲେ। ଗୀତା ଦେବୀ, ଭାବିଥିଲି ଅପ୍ରୀତିକର ପ୍ରସଙ୍ଗଟି ମୋତେ ଉତ୍ଥାପନ କରିବି ନାହିଁ, କିନ୍ତୁ କୌଣସି କୌଣସି କ୍ଷେତ୍ରରେ ଅପ୍ରିୟ ସତ୍ୟ ମଧ୍ୟ କହିବାକୁ ହୋଇଥାଏ, ନହେଲେ ବିବେକର ଦଂଶନ ଅସହ୍ୟ ହୁଏ। କଥାଟି ମୁଁ ଏକାନ୍ତରେ ଦାସ ମହାଶୟଙ୍କୁ କହିଥାନ୍ତି, କିନ୍ତୁ ସେଥିରେ ତାଙ୍କ ଅସୁସ୍ଥତା ବଢ଼ିଯିବାର ସମ୍ଭାବନା ରହିଛି। ପକ୍ଷାନ୍ତରେ କହିବାକୁ ବିଳମ୍ବ କଲେ ଆପଣଙ୍କ ପ୍ରତି ଅନ୍ୟାୟ ହେବ। ମୋର ବିଶ୍ୱାସ, ଧକ୍କା ଟିକିଏ ଦାରୁଣ ହେଲେ ବି ତାକୁ ସହି ନେଲା ଭଳି ବଳ ଆପଣଙ୍କର ରହିଛି। ହୁଏତ ଆପଣଙ୍କ ଜେଜେଙ୍କ ତୁଳନାରେ ଅଧିକ ମାତ୍ରାରେ ରହିଛି। ଆପଣଙ୍କ ଜେଜେଙ୍କୁ ଦୁଃସମ୍ବାଦଟି ଏକାଥରେ ନ ଦେଇ 2-3 କିସ୍ତିରେ ଦିଆଯାଇପାରେ, ସେ ସୁସ୍ଥ ହେବା ପରେ। ରବି ଭୂମିକାଟି ସମାପ୍ତ କରିବା ସଙ୍ଗେ ସଙ୍ଗେ ନିଜ ହୃଦୟଟି ବହୁ ପରିମାଣରେ ହାଲୁକା ହୋଇଗଲା ବୋଲି ବୁଝିଲା। ଗୀତା ମୁହଁରେ ଆତଙ୍କ ଓ ବିସ୍ମୟ ଫୁଟି ଉଠିଲା। କଥାଟି କ'ଣ ରବିବାବୁ? ଆପଣ ଦୈବାତ୍ ଜେଜେଙ୍କ ଡାକ୍ତରଙ୍କୁ ଭେଟିଲେ କି? ଜେଜେଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ କିଛି ଅଶୁଭ ଚେତାବନୀ? ନା ନା ଗୀତା ଦେବୀ, ଆପଣ ମୋତେ ଖାଲି ଗୀତା କହିଲେ ଚଳିବ। ବେଶ ଗୀତା, କଥାଟି ଆପଣଙ୍କର ହେଇଟି ଏଣେ ଗୀତା କହି ତେଣେ ଆପଣ କହିହେବ କି? ଶୁଣ ଗୀତା, କଥାଟି ତୁମ ଜେଜେଙ୍କ ବିଷୟରେ ନୁହେଁ, ଖାସ୍ ତୁମରି ବିଷୟରେ। ଘଟଣାଚକ୍ରରେ ମୋତେ ଆଜି ଏଭଳି ଦୁଃଖଦାୟକ ବାର୍ତ୍ତା ବହନ କରି ଆଣିବାକୁ ହେଲା, ଏହା ମୋର ବିଶେଷ ଦୁର୍ଭାଗ୍ୟ ଛଡ଼ା ଆଉ କ'ଣ ହେଇପାରେ? ରବି ରୁମାଲରେ ଘନ ଘନ ମୁହଁ ପୋଛୁଥାଏ। ଥରେ କାଶି ନେଇ ସେ କହିଲା, କହିବାକୁ ଯେତେବେଳେ ହେବ ସେତେବେଳେ ଆଉ ବିଳମ୍ବ କରି ଲାଭ କ'ଣ? ଶୁଣନ୍ତୁ, ଅଧ୍ୟାପକ ପ୍ରେମ ନାୟକ ଆପଣଙ୍କୁ, ମାନେ ମୁଁ ଭୀଷଣ ଦୁଃଖିତ, ଆପଣଙ୍କୁ ବିବାହ କରିବେ ନାହିଁ ବୋଲି ସିଦ୍ଧାନ୍ତ ନେଇଛନ୍ତି। ରବିର ମନେ ହେଲା ବିବୃତିଟି ଦେଇସାରିବା ବେଳକୁ ତା ହୃଦୟର କିୟଦଂଶ ତରଳିଗଲାନି। ଉଦ୍ବୃତ୍ତ ବହୁଳାଂଶକୁ ଅବିଚଳିତ ରଖିବାର ଚେଷ୍ଟା କରି ସେ କହିଲା, କ୍ଷମା କରିବେ, ଏକଥା ଆପଣଙ୍କୁ ଜଣାଇବା ଛଡ଼ା ମୋର ଅନ୍ୟ ପନ୍ଥା ନଥିଲା। କାରଣ ସ୍ୱୟଂ ପ୍ରେମ ନାୟକ ମୋ ଉପରେ ଏ ନିଷ୍ଠୁର ଦାୟିତ୍ୱଟି ଲଦିଦେଲେ। ମାତ୍ର ଗତକାଲି ସନ୍ଧ୍ୟାବେଳେ ସେ ଖବର ପାଇଲେ କି ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ନିଜ ସମ୍ପର୍କରେ ତାଙ୍କର ଧାରଣା ଏଡ଼େ ଉଚ୍ଚ ଯେ ମନେ କରନ୍ତି ପତ୍ନୀ ହିସାବରେ ତାଙ୍କର ପ୍ରାପ୍ୟ। ବହୁତ ସୁନ୍ଦରୀ, ବହୁତ ଗୁଣବତୀ କନ୍ୟା। ହଁ ଗୀତା, ସେଇଆ। କିନ୍ତୁ ତୁମକୁ ସେ ଯୋଗ୍ୟ ମନେ କଲେ ନାହିଁ। ଏଇଟା ସେ ଯୁବକଙ୍କର କେଡ଼େ ପ୍ରଚଣ୍ଡ ବୋକାମି! ବାସ୍ତବିକ ମୋ ହୃଦୟ ଫାଟିଯାଉଛି। ରବିବାବୁ, ହୃଦୟ ଫଟାନ୍ତୁ ନାହିଁ, ତାର କୌଣସି ପ୍ରୟୋଜନ ନାହିଁ। ଗୀତା କହୁ କହୁ ହସି ପକାଇଲା। ଆପଣ କ'ଣ କଥାଟାକୁ ଏତେ ହାଲୁକା ଭାବରେ ନେଉଛନ୍ତି? କଥାଟା ବାସ୍ତବରେ ହାଲୁକା। ପ୍ରେମ ନାୟକ ଅବଶ୍ୟ ମୋତେ ବିବାହ ହେବାକୁ ବ୍ୟାକୁଳ, ଏଭଳି ବିଶ୍ୱାସ ଜେଜେଙ୍କ ମନରେ ଉପୁଜାଇଥିଲେ। ଜେଜେ ଏ ବିଷୟରେ କେବେ ବି ମୋ ମତ ଲୋଡ଼ି ନାହାନ୍ତି। ଅଥଚ ସେ ଏଡ଼େ ଖୁସି ହୋଇଗଲେ ଯେ ସେ ଜୀବନରେ ପ୍ରଥମ ଓ ନିଶ୍ଚୟ ଶେଷଥର ପାଇଁ ନିଜେ ପାପ ବୋଲି ଘୃଣା କରୁଥିବା କାମଟିଏ କରିବସିଲେ। ଏକଦା ତାଙ୍କ ଛାତ୍ର ଥିବା ଜଣେ ପରୀକ୍ଷକଙ୍କୁ ଭେଟି ପ୍ରେମ ନାୟକଙ୍କ ଖାତାର ମୂଲ୍ୟାଙ୍କନ ଟିକିଏ ଉଦାର ଭାବରେ କରିବା ନିମନ୍ତେ ଅନୁରୋଧ ଜଣାଇଲେ। ପରୀକ୍ଷକ କ'ଣ କଲେ ଜାଣନ୍ତି?
ଜେଜେଙ୍କ ଆଗରେ ହିଁ ସେ 45 ନମ୍ବରକୁ 60 କରିଦେଲେ। କିନ୍ତୁ ଉତ୍ଫୁଲ୍ଲ ଜେଜେଙ୍କୁ ଚୁପ୍ ଚୁପ୍ କହିଲେ, ସାର୍, ଆପଣଙ୍କ କଥା ରଖିଲି, ଆପଣଙ୍କୁ କିନ୍ତୁ ମୋର ଗୋଟିଏ କଥା ରଖିବାକୁ ହେବ। ସମସ୍ତେ ସାଧୁ ହେବା ଉଚିତ। ଭବିଷ୍ୟତରେ ଆପଣଙ୍କର ଏଇ ପ୍ରିୟ ବାଣୀଟି କାହାକୁ ଶୁଣେଇବେ ନାହିଁ। ଜେଜେଙ୍କୁ କଥାଟି ମର୍ମାନ୍ତିକ ଚାପୁଡ଼ା ଭଳି ବାଜିଥିଲା। ଆଜିକାଲି ସେ ବାରମ୍ବାର ଅସୁସ୍ଥ ହେବା ପଛରେ ଏହି ବ୍ୟାପାରଟିର ଭୂମିକା ଥିବା ଅସମ୍ଭବ ନୁହେଁ। ବଡ଼ ଦୁଃଖର କଥା। ତାଙ୍କର ମୋହମୁକ୍ତି ହେଲା, ଏଇଟା କ'ଣ ସୁଖର କଥା ନୁହେଁ? ହଠାତ୍ ରବି ମନକୁ ଦମକାଏ ପବନ ଭଳି ସାହସ ଆସିଗଲା। ସେ ପ୍ରଶ୍ନ କଲା, କିଛି ଭାବିବ ନାହିଁ। ଆଚ୍ଛା, ତୁମେ ତେବେ ପ୍ରେମନାୟକକୁ କେବେ ବି ଭଲ ପାଇନାହଁ? ମୁଁ ଭଦ୍ରଲୋକଙ୍କ ପ୍ରତି ବିରକ୍ତ ହେଉଥିଲି। ସତେ? ଆଃ! ରବି ନିଜର ସ୍ୱତଃସ୍ଫୂର୍ତ୍ତ ପୁଲକ ଯୋଗୁଁ ଲଜ୍ଜିତ ହେଲା। ଗୋଟିଏ ବିଷୟରେ ଅବଶ୍ୟ ମୋର ଟିକିଏ ବିସ୍ମୟବୋଧ ରହିଛି। ପ୍ରେମନାୟକ ମୋତେ ନିଜ ତରଫରୁ ବହିପତ୍ର ପଢ଼ିବାକୁ ଆଣି ଦେଉଥାନ୍ତି। ମଧ୍ୟେ ମଧ୍ୟେ ସେସବୁ ଭିତରୁ ବାହାରୁଥାଏ ମୋ ପାଖକୁ ଲେଖା ତାଙ୍କର ଖଣ୍ଡିଏ ଖଣ୍ଡିଏ ଚିଠି। ମୋ ତରଫରୁ କୌଣସି ଉତ୍ତର ଯିବାର ପ୍ରଶ୍ନ ଅବଶ୍ୟ ଉଠୁନଥିଲା। ମୋର ବିସ୍ମୟ ହେଲା, ତାଙ୍କର ସେଭଳି ଚମକଦାର ଭାଷାବିନ୍ୟାସ ପଛରେ ଥିବା ପ୍ରେରଣା କେଉଁଠାରୁ ଆସୁଥିଲା? ସେ ତ ନିଜେ ବୁଝୁଥିଲେ ଯେ ସେ ଯାହା ଲେଖୁଛନ୍ତି ତାହା ଅସତ୍ୟ। ସେ ଲେଖୁଥିଲେ କ'ଣ ଯାହାକୁ କହନ୍ତି ପ୍ରେମପତ୍ର? ସେ ନିଶ୍ଚୟ ତାହା ହିଁ ବୁଝାଉଥିବେ। ଜାଣେନା, ଏଭଳି ଭାଷାରେ ଅନ୍ୟ କୌଣସି ନାମ ବା ସଂଜ୍ଞା ହୁଏତ ଥାଇପାରେ। ଏତିକି କହି ଗୀତା ଚଟାପଟ ଉଠିଯାଇ ତା ବହିଥାକରୁ ଖଣ୍ଡିଏ କାଗଜ ଟାଣି ନେଇ ଆସିଲା। ଏକ ପ୍ରକାର ବିଷଣ୍ଣ ଆଗ୍ରହ ନେଇ ରବି ତାକୁ ପଢ଼ିଲା। ଗୀତା ଡିଅର୍ ବୋଲି ସମ୍ବୋଧନ ଓ କେତେ ଧାଡ଼ି ମାମୁଲି ଭାବପ୍ରବଣତା ଉପରେ ଭାଷାରେ ହଠାତ୍ ଦାର୍ଶନିକ ଗାମ୍ଭୀର୍ଯ୍ୟ ଫୁଟି ଉଠିଥିଲା। Yourself and myself will have to somewhat mixed up together. I could not stop it if I wished. No one can stop it, like the Ganges. It just keeps rolling along. Let it roll on full flood, inexorable, irresistible, benignant in border lands and better days. ସେତକ ଦୁଇଥର ପଢ଼ିବା ପରେ ରବିର କଣ୍ଠସ୍ୱର ଆମୋଦିତ ଶୁଭିଲା। ସେ ଉତ୍ତେଜିତ ଭାବରେ ଉଠିପଡ଼ି କାନ୍ଥକୁ ଡେରା ହୋଇଥିବା ସାଇକେଲ ଉପରେ ହାତ ଥୋଇ ପଚାରିଲା, ଗୀତା, ମୁଁ 10-12 ମିନିଟ୍ରୁ ଅଧିକ ସମୟ ନେବି ନାହିଁ। ଆଶ୍ଚର୍ଯ୍ୟ ହୋଇ ଗୀତା ଅନେଇ ରହିଥାଏ। ରବି ଅଦୃଶ୍ୟ ହୋଇଗଲା। ଦାସ ମହାଶୟଙ୍କ ନିଦ ଭାଙ୍ଗି ଯାଇଥାଏ। ଗୀତା ଭିତରକୁ ଯାଇ ତାଙ୍କୁ ଔଷଧ ପିଆଇ ସାରିବା ବେଳକୁ ରବି ଲେଉଟି ଆସିଲାଣି। ସେ ଆଣିଥାଏ ଖଣ୍ଡିଏ ମୋଟା ବହି, ଓଠରେ ଓ ଆଖିରେ ଦୁଇ ତିନି ପୁଳା ଅସ୍ଥିର ହସ। ଗୀତା ବାରଣ୍ଡାକୁ ବାହାରି ଆସିଲା। ଗୀତା, ପ୍ରେମପତ୍ର ଛଡ଼ା ଏଭଳି ଭାଷାର ଅନ୍ୟ କୌଣସି ନାମ ବା ସଂଜ୍ଞା ଥାଇପାରେ କି ନା ତା ତମେ ପ୍ରଶ୍ନ ଉଠାଉଥିଲ। ଖୁବ୍ ସହଜ ନାମ, ସହଜ ସଂଜ୍ଞା ଅଛି ଗୀତା। ଚୋରି, କପି, ନକଲ, ଯାହା ପଢ଼ିବାର ସୌଭାଗ୍ୟ ମୋର ହେଲା। ତାର ଲେଖକ ପ୍ରଫେସର ପ୍ରେମ ନାୟକ କୁହନ୍ତି ସାର୍ ୱିନଷ୍ଟନ୍ ଚର୍ଚ୍ଚିଲ୍। 1940 ମସିହା ଅଗଷ୍ଟ 20 ତାରିଖରେ ହାଉସ୍ ଅଫ୍ କମନ୍ସରେ ତାଙ୍କର ଅଭିଭାଷଣ। ପ୍ରଫେସର ପ୍ରେମଙ୍କର ପ୍ରତିଭା କେବଳ ବ୍ରିଟିଶ ଏମ୍ପାୟାର ଓ ୟୁନାଇଟେଡ୍ ଷ୍ଟେଟ୍ସ ସ୍ଥାନରେ ୟୋରସେଲ୍ଫ ଓ ମାଇସେଲ୍ଫ ଏବଂ ମିସିସିପି ସ୍ଥାନରେ ଗଙ୍ଗାକୁ ଆଣି ଥୋଇବାରେ ସୀମିତ। ମାତ୍ର 2 ଦିନ ତଳେ ଏ ବହିଟି ପଢ଼ିଥିଲି। ପ୍ରେମ ନାୟକ ଲୋକଟି କ'ଣ ତାହା ଘୋଷଣା କରିବାରେ ମୋର ଆଉ ଦ୍ୱିଧା ନାହିଁ, ସଙ୍କୋଚ ନାହିଁ। ସେ ଠକ, ପ୍ରତାରକ, ଧପ୍ପାବାଜ। ଆପଣଙ୍କ ଭାଷାଜ୍ଞାନର ଅପଚୟ ସେ ଭଦ୍ରଲୋକଙ୍କ ଉପରେ କରିବା ଦରକାର କ'ଣ? ସେ ବିରକ୍ତିକର ସମ୍ପର୍କର ଅବସାନ ଘଟିଛି, ଏହା ହିଁ ଯଥେଷ୍ଟ, ଗୀତା କହିଲା। ରବି ସପ୍ରତିଭ ଭାବରେ ହସିଦେଲେ। ହଠାତ୍ ବିପରୀତ ଦିଗରୁ ଗୋଟିଏ ଲାଉଡ଼ସ୍ପିକରର ପ୍ରଚଣ୍ଡ ଧ୍ୱନି ଶୁଣାଗଲା। କମାଣ ନିଃସୃତ ଗୋଳାରାଶି ଭଳି ଆସି ସେ ଗନ୍ଧଗଳିର ଶାନ୍ତିକୁ ଚୁରମାର କରିଦେଲା ଗୋଟିଏ ଜନପ୍ରିୟ ସିନେମା ଗୀତ। ହଁ ହଁ, ଏ ଘରେ ଚାବି ପଡ଼ି ତୁ ଆଉ ମୁଁ ବୋଲି ପ୍ରକାଶ କରୁଥିଲେ ନାୟକ। ନାୟିକା ବଡ଼ ଆହ୍ଲାଦରେ ହୁଁ ହୁଁ ଦୋହରାଇ ତାଙ୍କର ଏହି ସେ ବିକୃତି ସହ ଏକମତ ହେଉଥିଲେ। ଦାସ ମହାଶୟ ପାଟି କଲେ। ରବି ଓ ଗୀତା ଦୌଡ଼ିଗଲେ। ବୃଦ୍ଧ ଦୁଇ ହାତ ଦ୍ୱାରା ନିଜର ଦୁଇ କାନକୁ ବନ୍ଦ ରଖିବାର ପ୍ରୟାସ କରୁଥିଲେ। ମୁଁ ଯାଇ ଏ ଅତ୍ୟାଚାର ବନ୍ଦ କରିବାର ବ୍ୟବସ୍ଥା କରୁଛି, ଏହା କହି ରବି ତଡ଼ିତ୍ ଗତିରେ ବାହାରିଗଲା। ନୂଆ କରି ଉଦ୍ଘାଟିତ ହୋଇଥିବା ଗୋଟିଏ କ୍ଲବର ସପ୍ତାହବ୍ୟାପୀ ଉତ୍ସବର ତାହା ଥିଲା ପ୍ରଥମ ସନ୍ଧ୍ୟା। ହୁଁ ହୁଁ ଏକ ଘରେ ଚା, ବିପଡ଼ି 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 ବିପଡ଼ି। ଡିସ୍କ ରେକର୍ଡ଼ ଉପରେ ଠାଏ କଣ୍ଟାଟି ଅଟକି ଯାଇଥିଲା। କେହି ସେଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ଅନୁଭବ କରୁନଥିଲେ।
ନିଜ କାନ ଉପରେ ପାପୁଲି ଚାପି ରଖି ରବି କ୍ଲବର କର୍ମୀମାନଙ୍କ ଭିତରୁ ପ୍ରଥମେ ଯାହାକୁ ଦେଖିଲା ତାକୁ ରେକର୍ଡ଼ ବନ୍ଦ କରିବାକୁ ଅନୁରୋଧ କଲା। ତମେ ତେବେ କେଉଁ ଗୀତ ଶୁଣିବାକୁ ପସନ୍ଦ କରୁଛ? କର୍ମୀଟି ଲାଉଡ଼ ସ୍ପିକରର ଧ୍ୱନିଠୁ କଣ୍ଠସ୍ୱର ଧାପେ ଉପରକୁ ଉଠାଇ ପ୍ରଶ୍ନ କଲା। ରବି ସେ ପ୍ରଶ୍ନର ଉତ୍ତର ନ ଦେଇ ତାକୁ ଠେଲି ଦେଇ ହଲ୍ କଡ଼ରେ ଥିବା କୋଠରୀ ଭିତରକୁ ପଶିଯାଇ ଯନ୍ତ୍ର ବନ୍ଦ କରିଦେଲା। କର୍ମୀଟି କାବା ହୋଇ ଅନେଇ ରହିଲା। ତା ସହକର୍ମୀମାନେ ଆସିଗଲେ ଓ ସେ ଭୟଙ୍କର ନୀରବତାର ହେତୁ ଠଉରେଇବାର ମନ ଦେଲେ। ବନ୍ଧୁଗଣ, ଗୀତ ଶୁଣିବା ଯେପରି ତୁମମାନଙ୍କର ଅଧିକାର, ଗୀତ ନ ଶୁଣିବା ସେହିପରି ଅନ୍ୟମାନଙ୍କର ଅଧିକାର। ତମେମାନେ ଅବଶ୍ୟ ରେକର୍ଡ଼ ବଜେଇବ, କିନ୍ତୁ ଲାଉଡ଼ ସ୍ପିକର ବିନା ବଜାଅ। ରବି ନିଜ ଯୁକ୍ତିର ବଳିଷ୍ଠତା ବିଷୟରେ ନିଶ୍ଚିତ ହୋଇ କହିଲା। ମୁହୂର୍ତ୍ତକର ନିସ୍ତବ୍ଧତା ପରେ ଶୁଣାଗଲା ଏକାଧିକ ଧମକ। ତମେ ଭାବିଛ ଆମେ ସ୍ପିକର ବ୍ୟବହାର ପାଇଁ ଲାଇସେନ୍ସ ଆଣିନାହୁଁ? ବାବୁ, ଏଇଟା ଉତ୍ସବ, ସାଂସ୍କୃତିକ ଉତ୍ସବ। ତମେ ଗୀତ ସହିପାରନା। ତମେ ସାକ୍ଷାତ ପଶୁପୁଚ୍ଛ ବିଷାଣହୀନ ବନ୍ଧୁ, ସାକ୍ଷାତ ପଶୁ। ମୋତେ ଠେଲି ଦେଇ ଭିତରକୁ ପଶିଯିବ, ତମକୁ ଏ ଅଧିକାର କିଏ ଦେଲା ଜାହାପନା? ସଂସ୍କୃତି ପ୍ରତି ହିଂସାଚରଣ ଭଲ ଲକ୍ଷଣ ନୁହେଁ, ବୁଝିଲ? ସଂସ୍କୃତିର ଆଭିମୁଖ୍ୟ ବିଷୟରେ ସେମାନଙ୍କର ଧାରଣା ବଦଳାଇ ପାରିବ, ରବିର ଏ ଆଶା ଧୂଳିସାତ ହେଲା। କେହି ଜଣେ ପୁନର୍ବାର ଗୀତଟି ଚାଲୁ କରି ଧ୍ୱନିର ମାତ୍ରା ଆହୁରି ବଢ଼ାଇ ଦେଲା। ରବି ଗଳା ଫୁଟାଇ ସେମାନଙ୍କ ଭିତରେ ସଦ୍ବୁଦ୍ଧିର ସଞ୍ଚାର ପାଇଁ ଚେଷ୍ଟା କଲା ଥରେ। ଆରେ ଭାଇ, ମୁଁ ତୁମକୁ ଟିକେ ଠେଲି ଦେଇ ଯାହା କହିଦେଲି, ତମେ ଧ୍ୱନିରେ ଏ ଭୀଷଣ ଉତ୍ପାତ ସୃଷ୍ଟି କରି ତାହାଠୁ ଅଧିକ ହିଂସାଚରଣ କର ନାହିଁ। ହିଂସାଚରଣ? ଏଁ, ତମେ ତ ବନ୍ଧୁ ଜଣେ ପ୍ରେମିକର ଚୁମ୍ବନକୁ ବି ତାହେଲେ ହିଂସାଚରଣ ବୋଲି କହିବ। ତା ଛଡ଼ା ବାପଧନ ବେଆଇନ କାମ କରୁଛି କିଏ? ଆମେ ଯେଉଁମାନେ ସୁକୁମାର ପ୍ରେମ ସଙ୍ଗୀତ ପରିବେଷଣ କରୁଛୁ ନା ତମେ ଯିଏକି ଆମକୁ ନ୍ୟାୟସଙ୍ଗତ କାର୍ଯ୍ୟରେ ବାଧା ଦେଉଛ? ହିଂସାର ଉତ୍ତର ହିଂସାରେ, ଠେଲାର ଉତ୍ତର ଠେଲାରେ। ସେମାନେ ରବିକୁ ବାରାନ୍ଦାରୁ ତଳକୁ ଠେଲି ପକାଇଦେଲେ। ରବି ଉଠିପଡ଼ି ଝାଡ଼ିଝୁଡ଼ି ହୋଇ କିଛି ସମୟ କିଂ କର୍ତ୍ତବ୍ୟ ବିମୂଢ଼ ଭାବରେ ଠିଆ ହୋଇ ରହିଲା। ମୁଣ୍ଡ ବୁଲାଉଥିବା ସତ୍ତ୍ୱେ ସେ ତା ଉପରେ ବଜାର ଆଡ଼େ ଦୌଡ଼ିଲା। ଅବିଳମ୍ବେ ସେ ଯାଇ ରେକର୍ଡ଼ ଓ ଲାଉଡ଼ସ୍ପିକର ଇତ୍ୟାଦି ଭଡ଼ାରେ ଦେଉଥିବା ଗୋଟିଏ ଦୋକାନରେ ପହଞ୍ଚିଲା। ସର୍ବସାଧାରଣରେ ଲାଉଡ଼ସ୍ପିକର ବ୍ୟବହାର ନିମନ୍ତେ କାହାଠାରୁ ଅନୁମତି ଆଣିବାକୁ ପଡ଼େ, ସେ ଦୋକାନୀକୁ ପ୍ରଶ୍ନ କଲା। ପୋଲିସ ସାହେବଙ୍କ ଅଫିସରୁ। ସେଥିରେ କିଛି ଅସୁବିଧା ନାହିଁ ଆଜ୍ଞା। କେତେ ରାତି ଯାଏଁ ଲାଉଡ଼ସ୍ପିକର ଚାଲୁ ରଖାଯାଇପାରେ? ରାତି 10 ଯାଏଁ। କିନ୍ତୁ ଆମେ ଯେତେବେଳେ ଇଚ୍ଛା ବଜେଇବା। କିଏ କ'ଣ କରିବ? ଆପଣଙ୍କର କେବେ ଦରକାର କହୁନାହାନ୍ତି? ଆମେ ଗ୍ରାମୋଫୋନ୍ ଓ ରେକର୍ଡ଼ ମାଗଣା ଦେଇଥାଉ। ଆମଠି ସବୁଠୁ ନୂଆ ରେକର୍ଡ଼ମାନ ରହିଛି, ହୁଁ ହୁଁ ପର୍ଯ୍ୟନ୍ତ। ସେଠାରୁ ପୋଲିସ ସାହେବଙ୍କ ଅଫିସ ବିଶେଷ ଦୂର ନୁହେଁ। ରବି ସେଠାରେ ଅଚିରେ ହାଜର ହେଲା। ଆଖପାଖର ଲୋକଙ୍କର ସୁବିଧା ଅସୁବିଧା ନ ବୁଝି ନ ପଚାରି ଆପଣମାନେ ଲାଉଡ଼ସ୍ପିକର ବ୍ୟବହାର ପାଇଁ ନିଃସର୍ତ୍ତ ଅନୁମତି ଦେଉଛନ୍ତି କିପରି? କିଏ ଅସୁସ୍ଥ ଥିବ, କେଉଁ ପିଲାର ପରୀକ୍ଷା ଥିବ, କିଏ ବା ନିଜ ସଙ୍ଗୀତ ଅଭ୍ୟାସ କରୁଥିବ, ସେମାନଙ୍କ ମିଜାଜ ଉପରେ ଛୁରିକାଘାତ କରିବା ପାଇଁ ଦୁଇ ଚାରିଟା ଟୋକାଙ୍କୁ ଲାଇସେନ୍ସ ଦେଇଦେବେ? କିରାଣୀ ଭଳି ପ୍ରତୀୟମାନ ଜଣେ ଭଦ୍ରଲୋକଙ୍କ ସାମ୍ନାରେ ରବି ଗର୍ଜନ କଲା। ଭଦ୍ରଲୋକ ତାଙ୍କ ଡ୍ରୟାରରୁ ଖଣ୍ଡିଏ ଛାପା ଫର୍ମ କାଢ଼ି ରବି ଆଡ଼େ ବଢ଼େଇ ଦେଲେ। ଏହାକୁ ନେଇ ମୁଁ କ'ଣ କରିବି? ଆପଣ ମୋ କଥା ବୁଝିଲେ? ଭଦ୍ରଲୋକ ଅତି କୁଣ୍ଠା ସହକାରେ ଶ୍ରବଣ ଯନ୍ତ୍ର ପକେଟରୁ ବାହାର କରି କାନରେ ଲଗେଇଲେ ଓ ରବିକୁ ତା ନିବେଦନ ପୁନର୍ବାର ପେଶ କରିବାକୁ ଉତ୍ସାହ ଦେବା ଭଳି ଭଙ୍ଗୀରେ ଅନେଇଲେ। ଏଇ ଯେଉଁ ଲାଉଡ଼ସ୍ପିକରର ଚିତ୍କାର, ସେ ଚାପୁଡ଼ା ମାଡ଼ ଭଳି ଶହ ଶହ ଲୋକଙ୍କୁ, ଚାପୁଡ଼ା ମାଡ଼ ଶହ ଶହ ଲୋକଙ୍କୁ ଦେଲେ ବି ଅପରାଧ, ଜଣକୁ ଦେଲେ ବି ଅପରାଧ। ଟିକିଏ ମନ ଦେଇ ଶୁଣନ୍ତୁ, ମୁଁ ଲାଉଡ଼ସ୍ପିକର ବିଭୀଷିକା କଥା କହୁଛି। ରବିର ଅସଲ ଅଭିଯୋଗ ଭଦ୍ରଲୋକ ଅବଶେଷରେ ବୁଝିପାରିବା ପରେ ତାକୁ ଥାନାକୁ ଯିବାକୁ ଉପଦେଶ ଦେଲେ। ଲାଉଡ଼ସ୍ପିକର ବ୍ୟବହାର ପାଇଁ ଅନୁମତି ଦେବା ହେଲା ଆମ ଏ ଅଫିସର କାମ। କିପରି ଭାବରେ ବ୍ୟବହାର ହେଲା ସେ କଥା ବୁଝିବା ହେଲା ଥାନାର କାମ। ସୃଷ୍ଟିର ଏପରି ଏକ ମୌଳିକ ରହସ୍ୟ ସେ ପ୍ରକାଶ କରିଦେବା ପରେ ତାଙ୍କର ଆଉ କିଛି କର୍ତ୍ତବ୍ୟ ନଥିଲା। ଏପରି ଭାବ ଦେଖାଇ ସେ ଶ୍ରବଣ ଯନ୍ତ୍ରଟିକୁ କାନରୁ ଚଟାପଟ ବାହାର କରିନେଲେ। ଥାନା ବି ସେଠାରୁ ଦୂର ନୁହେଁ, କିନ୍ତୁ ସେତେବେଳେ ଥାନା ବାବୁ କପେ ଚା ପାଇଁ ବସାକୁ ଯାଇଥିଲେ। ସିଧା ଚାଲିଯାଅ, ତାପରେ ଡାହାଣକୁ ବୁଲିବ, ତାପରେ ବାମ, ତାପରେ ଡାହାଣ, ବାମ, ଡାହାଣ, ବାମ, ବାସ୍ ସିଧା ବାବୁଙ୍କ ଘର ଆଗରେ ପହଞ୍ଚିଯିବ। ଜଣେ ଦୟାଳୁ ସିପାହୀ ବତେଇଦେଲା। ରବି ସେ ନିର୍ଦ୍ଦେଶ ଅନୁସରଣ କଲା। ଗୋଟିଏ ଟେବୁଲ ଉପରେ ରହିଥିଲା ଦୁଇ ଥାକ କାଗଜପତ୍ର, ତହିଁ ଉପରେ ଦୋହଲୁଥିଲେ ଯୋଡ଼ିଏ ବୁଟ୍। ସେ ବୁଟ୍ ନିର୍ଗତ ପାଦଯୁଗଳ ଅନୁସରଣ କରି ରବିର ଆଖି ଯେଉଁ ଯାଏଁ ଗଲା, ତହିଁ ଭିତରେ ସେ ଖାଲି ପୃଥୁଳତାର ଏକ ଆଭାସ ମାତ୍ର ପାଇଲା। ଚେୟାର ଓ ଅନ୍ଧକାର କୋଳରେ ଡୁବି ରହିଥିବା ମଣିଷଟିର ମୁହଁ ଦେଖିପାରିଲା ନାହିଁ।
ତାଙ୍କୁ ଘେରି ଠିଆ ହୋଇଥିଲେ ଦୁଇ ତିନି ଜଣ ସିପାହୀ, ପଥର ମୂର୍ତ୍ତି ଭଳି। ରବି କାହାକୁ କ'ଣ ବୋଲି ସମ୍ବୋଧନ କରି ତା ଅଭିଯୋଗ ଉପସ୍ଥାପନ କରିବ ଭାବୁଛି। ସହସ୍ର ବତକ ରଡ଼ି ଛାଡ଼ିବା ଭଳି ମନେ ହେଲା। କିଞ୍ଚିତ ବିରତି ଅନ୍ତେ ଲାଉଡ଼ସ୍ପିକର ଯୋଗେ ଆଉ ଗୋଟିଏ ଗୀତ ପରିବେଷିତ ହେଉଥିଲା। ଆଃ, ଥାନାବାବୁ ତୃପ୍ତିସୂଚକ ଧ୍ୱନି ଦେଲେ। ତାଙ୍କ ବୁଟ୍ ଯୋଡ଼ିକ ଟେବୁଲ ଉପରେ ନାଚିବାକୁ ଆରମ୍ଭ କଲା। ଏଇଟା ମୋର ପ୍ରିୟ ଗୀତ, ଏକ ଅନ୍ତରଙ୍ଗ ଶବ୍ଦ ଗାୟକ ପ୍ରତି ପ୍ରୟୋଗ କରି ସେ ମନ୍ତବ୍ୟ ଦେଲେ। କିପରି ଗୁମୁରିବାକୁ ହୁଏ ବଜ୍ଜାତକୁ ଜଣାଅଛି। ସେ ପାଦ ଦୁଇଟି ତଳକୁ କରି ସଳଖି ବସିଲେ। ଏଥର ତାଙ୍କ ପୁରା ବଦନମଣ୍ଡଳ ଆଲୋକ ଭିତରକୁ ଆସିଗଲା। ନିଶ ଯୋଡ଼ିକ ତାଙ୍କର ଗୋଟିଏ ଗୁଲେଲ ଭଳି ଦିଶୁଥିଲା, ଯାହା ଭିତରୁ ଛୁଟି ଆସିଲା ଶବ୍ଦର ବାଟୁଳି। ରବିକୁ ଉଦ୍ଦେଶ୍ୟ କରି କହିଲେ, ଯା ଦୌଡ଼, ଭଲ୍ୟୁମ୍ ଆଉ ଟିକେ ଉଚ୍ଚ କରିଦେବାକୁ କହିବୁ। ରବି ଅସ୍ଥିର ଭାବରେ ଠିଆ ହୋଇ ରହିଲା। ଆରେ, ମ୍ୟୁନିସିପାଲିଟି ସବୁ ଆବର୍ଜନା ଆଣି ତୋ କାନ ଦୁଇଟିରେ ପୂରେଇ ଦେଇଛି କିରେ, ଯା। ରବି ବୁଲିପଡ଼ି ରାସ୍ତାକୁ ପଳେଇ ଆସିଲା। ତେବେ ପଛରୁ ସେ ଶୁଣିପାରିଲା ଥାନାବାବୁଙ୍କର ବିସ୍ମୟ, ଆରେ ଆରେ, ସେଇଟା କିଏ? ମୁଁ ତାକୁ ଆମ ଖଣ୍ଡୁ ବୋଲି ଭାବିଥିଲି। ରବି ଚାରିଆଡ଼େ ଅନେଇଲା। ସେ କ୍ରମେ ବୁଝିଲା, ଥାନାବାବୁଙ୍କର ବସା ସଂସ୍କୃତି ଚର୍ଚ୍ଚା ଆରମ୍ଭ କରିଥିବା ସେ କ୍ଲବ ଘରର ଠିକ୍ ପଛପଟେ। ଗୀତା ବାରଣ୍ଡାକୁ ଖଣ୍ଡିଏ ଚଉକି ଟାଣି ନେଇ ବସିଲା ଓ ରବିକୁ ବସିବାକୁ ଦେଲା। ଚେନାଏ ଜହ୍ନ ଆଲୁଅ ପଡ଼ିଥିଲା। ସେଇଠି ଖଣ୍ଡିଏ ସପ ପକାଇ ଗୀତା ନିଜେ ବସିଲା। ଲାଉଡ଼ସ୍ପିକର ବନ୍ଦ ହେବା ପର୍ଯ୍ୟନ୍ତ ଉଭୟ ଚୁପଚାପ ବସି ରହିଲେ। ଗୀତା ଥରେ ଝରକା ଦେଇ ଭିତରକୁ ଅନେଇ କହିଲା, ଜେଜେ ଶୋଇପଡ଼ିଲାଣି। ଗୀତା, ଆମେ ନୂଆ ବସାଟିଏ ଖୋଜିବା, ଯେଉଁ ପର୍ଯ୍ୟନ୍ତ ଲାଉଡ଼ସ୍ପିକର ପହଞ୍ଚି ପାରୁନଥିବ, ତହିଁ ଜହ୍ନ ଆଲୁଅ ଓ ମଲ୍ଲିଫୁଲର ପ୍ରାଚୁର୍ଯ୍ୟ ଥିବ। ଗୀତା ହସିଲା। ରବି ତତ୍କ୍ଷଣାତ୍ ନିଜ ବାଚାଳତା ଯୋଗୁଁ ଲଜ୍ଜିତ ହେଲା। ମାନେ ତୁମ ପାଇଁ ଓ ତୁମ ଜେଜେଙ୍କ ପାଇଁ ଭଲ ଛୋଟିଆ ଘରଟିଏ ପାଇବା କାଠିକର ହେବ ନାହିଁ। ମୁଁ ହସିଲି, କାରଣ ଆପଣ ବି ଚମକଦାର ଭାଷା ବିନ୍ୟାସ କରୁଥିଲେ। ଗୀତା, ମୁଁ କିନ୍ତୁ ସାର୍ ୱିନଷ୍ଟନ୍ ଚର୍ଚ୍ଚିଲଙ୍କ ଠାରୁ କିଛି ଆତ୍ମସାତ କରିନାହିଁ। ସତ କଥା କହିଲେ ମୁଁ କ'ଣ କହୁଥିଲି ଜାଣେନା। ଗୀତା ପୁଣି ଥରେ ହସିଲା। ସେ ହସରେ କୌଣସି ବିଦ୍ରୂପ ନଥିଲା। ରବି ମଧ୍ୟ ଏଥର ହସିଲା। 4। ମଣିଷ ମରଣଶୀଳ ହାଇ ମାରିବା ସଙ୍ଗେ ସଙ୍ଗେ ଏହି ଦାର୍ଶନିକ ମନ୍ତବ୍ୟ ଦେଲେ ରାୟ ସାହେବ, ଯେତେବେଳେ ରବି ତାଙ୍କୁ ଦାସ ମହାଶୟଙ୍କ ଅସୁସ୍ଥତାର ସମ୍ବାଦ ଦେଲା। ସାର୍, ଆପଣ ଏକ ବିରାଟ ତାତ୍ତ୍ୱିକ ସତ୍ୟ ପ୍ରକାଶ କଲେ। 80 ବର୍ଷ ବୟସ୍କ ଦାସ ମହାଶୟ ଯେକୌଣସି ମୁହୂର୍ତ୍ତରେ ଏ ତତ୍ତ୍ୱ ପ୍ରମାଣ କରିଦେବା ବିଚିତ୍ର ନୁହେଁ, ରବି କହିଲା। 80 ବର୍ଷ? ଅନ୍ୟ ଯେକୌଣସି ସଭ୍ୟ ଦେଶରେ ତାଙ୍କ ଭଳି ଉତ୍ସର୍ଗ ପ୍ରାଣ ଶିକ୍ଷକ ମହାଦେବଙ୍କର ଷଣ୍ଢ ଭଳି ପୂଜା ପାଇଥାନ୍ତି, କିନ୍ତୁ ଆମର ଏ ଦେଶରେ ଗୁଣ ଓ ଗୋବରର ମୂଲ୍ୟ ଏକ। ଭାବୁକ ସୁଲଭ ରୀତିରେ କ୍ଷଣେ ରହିଯାଇ ମନ୍ଥର ଗତିରେ ରାୟସାହେବ କହିଲେ, ଧର ମୋହରି ଦୃଷ୍ଟାନ୍ତ। ଜନସାଧାରଣ ଅବଶ୍ୟ ଶ୍ରଦ୍ଧାଭରେ ମୋତେ ଅଦ୍ୟାବଧି ରାୟସାହେବ ବୋଲି କହନ୍ତି, କିନ୍ତୁ ମୁଁ ତ ସେ ଉପାଧି ଭାରତ ସ୍ୱାଧୀନତା ଲାଭ କରିବା ଦିନ ହିଁ ତ୍ୟାଗ କରିଦେଇଥିଲି। ଭାରତବ୍ୟାପୀ ରାୟସାହେବ ଓ ରାୟବାହାଦୁରମାନଙ୍କର ଭିତରେ ଚହଳ ପଡ଼ିଗଲା। ଆଜି ଯଦି ଇଂରେଜ ଓ ଏ ଦେଶକୁ ଶାସନ କରୁଥାନ୍ତା, ତେବେ ଏହା ଭିତରେ ମୁଁ ଦୁଇ ଦୁଇ ଥର ସାର୍ ଉପାଧି ପାଇସାରନ୍ତିଣି। ଅବଶ୍ୟ ଇଂରେଜମାନେ ରହିବା ଉଚିତ ଥିଲା ବୋଲି ମୁଁ କହୁନାହିଁ, କିନ୍ତୁ ଆମର ଦେଶୀ ସରକାରଙ୍କର ଅକଲ କ'ଣ? ଏଡ଼େ ସୁନ୍ଦର ବିଦେଶୀ ଉପାଧି ଯିଏ ଅକାତରେ ତ୍ୟାଗ କଲା, ତାକୁ ସେମାନେ ଗୋଟିଏ ଯୋଡ଼ିଏ ଦେଶୀ ଉପାଧି ଦେବା ଉଚିତ ମନେ କଲେ ନାହିଁ? ବଡ଼ ଦୁଃଖର କଥା ସାର୍, ରବି କହିଲା ଅଗତ୍ୟା। ଆଉ ମୁଁ ଆଜନ୍ମ ବ୍ରହ୍ମଚାରୀ ରହିଲି, ଏଇଟା ଦେଶ ପାଇଁ ନୁହେଁ? ଆଜନ୍ମ ସାର୍? ରବି ମୁଣ୍ଡକୁ ଅନ୍ୟ ଟିକିଏ ମନ୍ତବ୍ୟ ଆସିଲା ନାହିଁ। ଆଜନ୍ମ, କିନ୍ତୁ ମୋର ଶୋଚନା ନାହିଁ। ଦେଶର ତଥା ଦେଶର ଯୋଗ୍ୟ ସନ୍ତାନମାନଙ୍କର ସେବା କରିବାରେ ମୋର ଜୀବନ ଯାଉ। ହଁ, ତମେ କହିଲ, ଦାସ ମହାଶୟଙ୍କୁ 80 ହେଲାଣି, ତାଙ୍କୁ ଗୋଟିଏ ସମ୍ବର୍ଦ୍ଧନା ଦେବା ଉଚିତ ନୁହେଁ? ଆଃ, ବଡ଼ ଭଲ ହୁଅନ୍ତା। ରବି ବାସ୍ତବିକ ପୁଲକିତ ହେଲା। ପ୍ରସ୍ତାବ ଅନୁସାରେ କାମ ଆରମ୍ଭ ହେଲା। କିନ୍ତୁ ରାୟ ସାହେବଙ୍କ ଉର୍ବର କଳ୍ପନା ଆକାଶରେ ଏକ ପରେ ଏକ ଉଜ୍ଜ୍ୱଳରୁ ଉଜ୍ଜ୍ୱଳତର ଯୋଜନା ନକ୍ଷତ୍ର ସବୁର ସ୍ଫୁରଣ ହେବାକୁ ଲାଗିଲା। ପ୍ରଥମେ ସେ ସ୍ଥିର କରିଥିଲେ ଯେ ଦାସ ମହାଶୟଙ୍କର ପୂର୍ବତନ ଛାତ୍ରମାନଙ୍କ ତରଫରୁ ତାଙ୍କୁ ଏକ ଅନାଡ଼ମ୍ବର ଅନୁଷ୍ଠାନରେ ହାର୍ଦ୍ଦିକ ଶ୍ରଦ୍ଧାଭିନନ୍ଦନ ଜ୍ଞାପନ କରାଯିବ। କିନ୍ତୁ ଯେତେବେଳେ ସ୍ୱୟଂ ରାୟ ସାହେବଙ୍କ ଆନୁକୂଲ୍ୟରେ ସଭାଟି ହେବାକୁ ଯାଉଛି, ତାକୁ ସର୍ବାଙ୍ଗ ସୁନ୍ଦର କରିବା ନିମନ୍ତେ ତାଙ୍କ ଅନୁଗତମାନେ ନାନାବିଧ ପ୍ରସ୍ତାବ ଦେବାକୁ ଲାଗିଲେ। ସେତିକି ବେଳେ ବାତାବରଣରେ ଏକ ନୂତନ ଆଲୋଡ଼ନ ସୃଷ୍ଟି ହେଲା। କାରଣ ସାଧାରଣ ନିର୍ବାଚନ ପାଇଁ ଧାର୍ଯ୍ୟ ସମୟ ଘୋଷିତ ହୋଇଗଲା। ରାୟ ସାହେବ ଲୋକସଭାକୁ ପ୍ରାର୍ଥୀ ନ ହେବେ କିଆଁ? ଯଦି ହେବେ, ତେବେ କ୍ଷମତାରେ ଥିବା ଦଳ ଦ୍ୱାରା ନ ହେବେ କିଆଁ? ଏହିଭଳି ସମ୍ଭାବନା ଥରେ କଳ୍ପନାକୁ ଆଚ୍ଛନ୍ନ କଲେ ତେଣିକି ସମସ୍ତ କାର୍ଯ୍ୟକଳାପ ସେହି ଅନୁସାରେ ନିୟନ୍ତ୍ରିତ ହେବା ସ୍ୱାଭାବିକ।
ଦାସ ମହାଶୟଙ୍କ ଉଦ୍ଦେଶ୍ୟରେ ପ୍ରସ୍ତାବିତ ସମ୍ବର୍ଦ୍ଧନା ସଭାରେ ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ପ୍ରଧାନ ଅତିଥି ରୂପେ ଅଣା ହେବାର ବ୍ୟବସ୍ଥା ଆରମ୍ଭ ହେଲା। ଦାସ ମହାଶୟ ଅସୁସ୍ଥତାରୁ ସଦ୍ୟ ଉତ୍ତୀର୍ଣ୍ଣ ହୋଇଥାନ୍ତି। ଲଜ୍ଜାରୁଣ ରବି ତାଙ୍କୁ ଯାଇ ଆଗତ ପ୍ରାୟ ସମ୍ବର୍ଦ୍ଧନାର ସମ୍ବାଦ ପରସିଦେଲା। ତାର ମନେ ହେଲା, ସମ୍ବାଦଟି ବୃଦ୍ଧଙ୍କ ଦୁର୍ବଳ ଦେହ ଓ ପ୍ରେମନାୟକର ବ୍ୟବହାରଜନିତ ବିକଳ ମନ ଉପରେ ରସାୟନ ଭଳି କାମ କଲା। ଅବଶ୍ୟ ସମ୍ବର୍ଦ୍ଧନା ସଭା ବୃଦ୍ଧଙ୍କର 80ତମ ଜନ୍ମଦିନରେ ହୋଇପାରିଲା ନାହିଁ, କାରଣ ମାନ୍ୟବର ମନ୍ତ୍ରୀ ବଡ଼ ବ୍ୟସ୍ତ ଥିଲେ। ସସଙ୍କୋଚ ରବି ସେ କଥା ଦାସ ମହାଶୟଙ୍କୁ ବୁଝାଇଦେଲା। କିନ୍ତୁ ବିଶିଷ୍ଟ ମନ୍ତ୍ରୀ ଅପସରି ଯାଇ ରାୟସାହେବଙ୍କ କଳ୍ପନାର ଦିଗ୍ବଳୟକୁ ଆବୋରି ବସିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ସେ ଦୁର୍ମୂଲ୍ୟ ଅତିଥିଙ୍କ କାର୍ଯ୍ୟକ୍ରମକୁ ସୁହାଇବା ନିମନ୍ତେ ସମ୍ବର୍ଦ୍ଧନାର ତାରିଖ ଆହୁରି ଦୁଇ ଚାରିଥର ଘୁଞ୍ଚେଇବାକୁ ପଡ଼ିଲା। ଦାସ ମହାଶୟଙ୍କର ଗୁଣଗାନ କରୁଥିବା ଅଭିନନ୍ଦନ ପତ୍ରଟିଏ ରଚନା କରିବାର ଦାୟିତ୍ୱ ରାୟସାହେବ ରବି ଉପରେ ନ୍ୟସ୍ତ କରିଥିଲେ। ବହୁ ଶ୍ରଦ୍ଧା ଓ ସମୟ ଦେଇ ଗୀତା ସହ ବାରମ୍ବାର ପରାମର୍ଶ କରି ରବି କାମଟି ସମ୍ପନ୍ନ କରିଥିଲା। କିନ୍ତୁ ଯେତେଥର ସେ ଯାଇ ରାୟସାହେବଙ୍କୁ ଲେଖାଟି ପଢ଼ି ଶୁଣାଇବାର ଉଦ୍ୟମ କଲା, ସେତେଥର ବିଫଳ ହେଲା। ରାୟସାହେବ ସମ୍ପ୍ରତି ନାନା କିସମର ଅପରିଚିତ ବ୍ୟକ୍ତିଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ରହୁଥିଲେ। ସେମାନଙ୍କ ଭିତରୁ କିଏ ଲାଉଡ଼ସ୍ପିକରକୁ ଲଜ୍ଜା ଦେବା ଭଳି ଉଚ୍ଚକଣ୍ଠରେ ହସୁଥାଏ ତ କିଏ ରାୟସାହେବଙ୍କ ପ୍ରଶଂସାରେ ମୁଖର ହୋଇଥାଏ। କିଏ ବା କିଛି ନ କରି ଖାଲି ବସି ରହି ଅଥବା ଠିଆ ହୋଇ ଯେପରି ଭାବରେ ଅଙ୍ଗପ୍ରତ୍ୟଙ୍ଗ ଚାଳନା କରୁଥାଏ, ସେଥିରୁ ମନେ ହେଉଥାଏ ସେ ଦେଶର ସମସ୍ୟାବଳୀକୁ ନେଇ ଭୀଷଣ ବ୍ୟସ୍ତ। ଗଣତନ୍ତ୍ର, ସଂଖ୍ୟାଲଘୁ, ଜିପ୍ ଏହିସବୁ ଶବ୍ଦର ପ୍ରାଚୁର୍ଯ୍ୟ ସେମାନଙ୍କର କଥାବାର୍ତ୍ତାରେ ବିଶେଷ ଭାବରେ ପରିଲକ୍ଷିତ ହେଉଥାଏ। ଥରେ ଥରେ ରାୟ ସାହେବଙ୍କୁ ରବି ଏକୁଟିଆ ଅବସ୍ଥାରେ ପାଇଥିଲା, କିନ୍ତୁ ସେତେବେଳେ ସେ ଭୀଷଣ ଚିନ୍ତାମଗ୍ନ ଦିଶୁଥିଲେ। ପାଖରେ ବିଲେଇଟିଏ ବସିଥିଲେ ସେ ତାକୁ ଯେତିକି ଗୁରୁତ୍ୱ ଦେଇଥାନ୍ତେ, ରବି ଉପରେ ତାହାଠାରୁ ଅଧିକ ଗୁରୁତ୍ୱ ଦେଉନଥିଲେ। ରବିକୁ କିଛି ସମୟ ଅପେକ୍ଷା କରି ପଳେଇ ଆସିବାକୁ ପଡ଼ୁଥିଲା। ଅବଶେଷରେ ନିର୍ଦ୍ଦିଷ୍ଟ ଦିନ ଉପସ୍ଥିତ ହେଲା। ତଥାପି ରବି ରାୟ ସାହେବଙ୍କ ସହ କଥାବାର୍ତ୍ତା ହେବାର ସୁଯୋଗ ପାଇଲା ନାହିଁ। ଅତ୍ୟନ୍ତ ଅସ୍ୱସ୍ତି ଅନୁଭବ କରିବା ସତ୍ତ୍ୱେ ସେ ନିଜ କର୍ତ୍ତବ୍ୟରେ କିନ୍ତୁ ତ୍ରୁଟି କରୁନଥାଏ। ଦାସ ମହାଶୟଙ୍କୁ ଯଥା ସମୟରେ ପ୍ରେକ୍ଷାଳୟରେ ନେଇ ପହଞ୍ଚାଇବା ଦେବା କାମ ତା ଛଡ଼ା ଆଉ କିଏ କରିବ? ବହୁ ବର୍ଷ ଧରି କୀଟ କୀଟାଣୁଙ୍କ ଗ୍ରାସରୁ ରକ୍ଷା କରି ସଞ୍ଚିଥିବା ଖଣ୍ଡିଏ ରେଶମ ଧୋତି ଓ କୁର୍ତ୍ତା ଗୀତା ବାହାର କଲା। ଅନିଚ୍ଛା ସତ୍ତ୍ୱେ ବୃଦ୍ଧ ତାକୁ ପରିଧାନ କଲେ। ସଭା ସମୟ ହୋଇଆସୁଥାଏ। ରବି ହନ୍ତସନ୍ତ ହୋଇ ରାୟ ସାହେବଙ୍କ କୋଠିରେ ପହଞ୍ଚି ତାଙ୍କୁ ଥରେ ଦେଖା କରିବାକୁ ଚେଷ୍ଟା କଲା। ଗୋଟିଏ କାର୍ ନ ପାଇଲେ ଦାସ ମହାଶୟଙ୍କୁ ଆନୁଷ୍ଠାନିକ ଭାବେ ସଭାକୁ ନିଆହେବ କିପରି? କିନ୍ତୁ ରାୟ ସାହେବ ଦେଖା କରିବା ସମ୍ଭବ ହେଲା ନାହିଁ କି ନୂଆ କରି ତାଙ୍କ ନିଜ ଲୋକ ବନିଥିବା ଗୋଷ୍ଠୀର କାହାରି ସହ ବି କଥାବାର୍ତ୍ତା କରିହେଲା ନାହିଁ। ସେମାନେ ଭୂତଗ୍ରସ୍ତ ବ୍ୟକ୍ତିଙ୍କ ଭଳି ଧାଁ ଦୌଡ଼ କରୁଥିଲେ, କାରଣ ସଭା ପୂର୍ବରୁ ରାୟ ସାହେବ ଘରକୁ ଚା ପାନ ନିମନ୍ତେ ଆସୁଥିଲେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ପରିଷଦ ବର୍ଗ। ରାୟ ସାହେବଙ୍କ ପିତାଙ୍କ ସ୍ମୃତିରେ ପ୍ରତିଷ୍ଠିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସେମାନଙ୍କର ଆନୁଷ୍ଠାନିକ ପୋଷାକରେ ଶିକ୍ଷକବର୍ଗଙ୍କ ପରିଚାଳନାରେ କୋଳାହଳ କରି ପ୍ରେକ୍ଷାଳୟର ମଧ୍ୟବର୍ତ୍ତୀ ଅଂଶ ଦଖଲ କରୁଥାନ୍ତି। ରାୟ ସାହେବଙ୍କ କାରଖାନା ଓ ଅନ୍ୟାନ୍ୟ ପ୍ରତିଷ୍ଠାନରେ ଅପରାହ୍ନ ଛୁଟି ଘୋଷିତ ହୋଇଥାଏ। ଦଳ ଦଳ କର୍ମଚାରୀ ଶ୍ରୋତୃମଣ୍ଡଳୀ ଭୂମିକାରେ ଅବତୀର୍ଣ୍ଣ ହେବା ନିମନ୍ତେ ବସି ପହଞ୍ଚୁଥିଲେ। ଆଉ ବିଳମ୍ବ କଲେ ଚଳିବ ନାହିଁ। ରବି ଗୋଟିଏ ରିକ୍ସା ଡାକି ଦାସ ମହାଶୟଙ୍କୁ ବସାଇ ନେଇ ଆସିବା ବେଳକୁ ପ୍ରେକ୍ଷାଳୟରେ ଲୋକ ଭର୍ତ୍ତି। ଅନୁଷ୍ଠାନର ପରିଚାଳନା ଭାର ସରକାରଙ୍କର ଲୋକସମ୍ପର୍କ ବିଭାଗ ନେଇଥିଲେ। ନିଜ ପରିବାରର ବଦାନ୍ୟତାର ଐତିହ୍ୟ ବଜାୟ ରଖି ରାୟ ସାହେବ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସକାଶେ ଛୋଟ ଛୋଟ ଚେନାଚୁର ପୁଡ଼ିଆମାନର ବ୍ୟବସ୍ଥା କରିଥିଲେ। କିନ୍ତୁ ବିତରଣ ବେଳେ ସେଗୁଡ଼ିକରୁ ବହୁତ ପୁଡ଼ିଆ ବୟସ୍କ ଲୋକେ ହସ୍ତଗତ କରିନେବା ଫଳରେ ଉପୁଜିଥିବା ପରିସ୍ଥିତି ଭିତର ଦେଇ ଦାସ ମହାଶୟଙ୍କୁ ରବି ବାଟ କଢ଼ାଇ ଅତି ବିଶିଷ୍ଟ ବ୍ୟକ୍ତିଙ୍କ ନିମନ୍ତେ ସଂରକ୍ଷିତ ପ୍ରଥମ ଧାଡ଼ି ପର୍ଯ୍ୟନ୍ତ ନେଇଗଲା ଓ ଲୋକସମ୍ପର୍କ ହାକିମଙ୍କର ଭ୍ରୂକୁଞ୍ଚନ ସତ୍ତ୍ୱେ ଗୋଟିଏ ଖାଲି ଚୌକିରେ ବସାଇଦେଲା। ତାଙ୍କ ପାଖ ଚୌକିରେ ବସିଥିବା ଦୁଇ ଜଣ ସାମ୍ବାଦିକ ନିଜ ନିଜ ପୁଡ଼ିଆ ପାଇସାରିଥିବା ସତ୍ତ୍ୱେ ବଡ଼ ଅସ୍ଥିର ମନେ ହେଉଥିଲେ। ସଭା ପଛ ଅଞ୍ଚଳରୁ କରତାଳି ଧ୍ୱନି ଉଠିଲା। ଦୁଇ କଡ଼ରେ ବସିଥିବା ଲୋକେ ଠିଆ ହୋଇପଡ଼ିଲେ। ଆକଣ୍ଠ ହସି ମୁଖ୍ୟମନ୍ତ୍ରୀ ମହୋଦୟ ଅଗ୍ରସର ହେବା ଭିତରେ ନିଜର ଡାହାଣ ଓ ବାମକୁ ସମାନ ସଂଖ୍ୟକ ନମସ୍କାର ବିତରଣ କରି କରି ଚାଲିଥାନ୍ତି। ମଞ୍ଚ ଉପରକୁ ପଥ ସଳଖ ଓ ପ୍ରଶସ୍ତ ହୋଇଥିବା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ବାଟ ହୁଡ଼ିବାର କୌଣସି ସମ୍ଭାବନା ନଥିବା ସତ୍ତ୍ୱେ ରାୟ ସାହେବ ମନ୍ତ୍ରୀଙ୍କ ଆଗେ ଆଗେ କର୍ତ୍ତବ୍ୟ ଭାରରେ ନଇଁପଡ଼ି ନିଜ ଦକ୍ଷିଣ ହସ୍ତକୁ ତୀର ରୂପେ ବ୍ୟବହାର କରି ବାଟ ଦେଖାଇ ଚାଲିଥାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗହଣରେ ଥିବା ଅତିଥିବର୍ଗଙ୍କର ଅନ୍ତର୍ଭୁକ୍ତ ଥିଲେ ଜଣେ ପାଶ୍ଚାତ୍ୟବାସୀ। ସମସ୍ତେ ମଞ୍ଚ ଆରୋହଣ କଲେ ଓ କରତାଳି ଧ୍ୱନି ମିଳେଇଗଲା। ତଥାପି ମୁଖ୍ୟମନ୍ତ୍ରୀ ମହୋଦୟ କେତେ ସେକେଣ୍ଡ ଧରି ଜନତାକୁ ନମସ୍କାର କରିଚାଲିଲେ। କେତେଜଣ ଭୟଭୀତ ଛାତ୍ରୀ ମଞ୍ଚ ଉପରକୁ ଯାଇ ମୁଖ୍ୟମନ୍ତ୍ରୀ, ତାଙ୍କ ପଛରେ ତାଙ୍କ ଛାୟା ଭଳି ମହଜୁଦ ତାଙ୍କ ସେକ୍ରେଟାରୀ, ରାୟ ସାହେବ, ବିଦେଶୀ ସାହେବ ଓ ମାଇକ୍ରୋଫୋନ୍ ସଜାଡ଼ୁଥିବା ଜଣେ ହିପ୍ପି ଦର୍ଶନ ଯୁବକ ଗଳାରେ ମାଳାଟିମାନ ପିନ୍ଧାଇଦେଲେ। ମୁଖ୍ୟମନ୍ତ୍ରୀ ଜଣେ ଝିଅକୁ ଧରି ପକାଇ ତା ମୁଣ୍ଡ ଆଉଁସି ଦେଲେ ଓ ବିଦେଶୀ ଭଦ୍ରଲୋକ ତା ସେ ହୃଦୟଗ୍ରାହୀ ଦୃଶ୍ୟର ଫଟୋ ଉଠାଇ ପକାଇଲେ। ଛାତ୍ରୀଟିର ସାଙ୍ଗସାଥିମାନେ ପ୍ରବଳ କରତାଳି ଦେଲେ। ପ୍ରେକ୍ଷାଳୟ ଭିତର ବ୍ୟାପୀ ଖେଳିଗଲା ମଉଜିଆ ବାତାବରଣ। ରବି ଉତ୍କଣ୍ଠାରେ ଗଳଦ୍ଘର୍ମ ହୋଇ ଉଠୁଥିଲା।
ଦାସ ମହାଶୟଙ୍କୁ ମଞ୍ଚ ଉପରକୁ ଶଙ୍ଖଳି ନେବାର ମୁହୂର୍ତ୍ତ କେତେବେଳେ ଆସିବ? ମଞ୍ଚ ଉପରେ ଖାଲି ଚୌକି କାହିଁ? ସେ ରତନକୁ ପୂର୍ବରୁ ଧରାଇ ଦେଇଥିବା ଅଭିନନ୍ଦନ ପତ୍ରଟି ତାଠୁ ଆଣି ଏକ ପାର୍ଶ୍ୱପଥ ଦେଇ ମଞ୍ଚ ଉପରକୁ ଉଠିଗଲା ଓ ପତ୍ରଟି ରାୟସାହେବଙ୍କୁ ଧରାଇ ଦେବାକୁ ଉଦ୍ୟତ ହେଲା। କିନ୍ତୁ ରାୟସାହେବ ସେତିକିବେଳେ ମାଇକ୍ ପାଖକୁ ଉଠିଗଲେ। ଉଜ୍ଜ୍ୱଳ ଆଲୋକ ତଳେ ଅତିଥିମାନଙ୍କ ପଛରେ ଠିଆ ହୋଇ ରହିବା ସୁନ୍ଦର ହୋଇନଥାନ୍ତା। ଟେବୁଲ ଉପରେ ବି ସେ ଅଭିନନ୍ଦନ ପତ୍ରଟି ରଖିବାକୁ ସଙ୍କୋଚ ଅନୁଭବ କଲା, କାରଣ ତହିଁ ମୁଖ୍ୟମନ୍ତ୍ରୀଙ୍କ କର୍ମପ୍ରବଣ ବଳିଷ୍ଠ ହାତ ଦୁଇଟି ଗୋଲାପମାଳାରୁ ପାଖୁଡ଼ା ସବୁ ଚକଟିବାରେ ବ୍ୟାପୃତ ଥିଲେ। ମୁଖ୍ୟମନ୍ତ୍ରୀଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ ରବି ଅଭିନନ୍ଦନ ପତ୍ରଟି ରାୟସାହେବଙ୍କ ଚୌକି ଉପରେ ଥୋଇଦେଇ ଚାଲି ଆସିଲା। ରାୟସାହେବ ସଂକ୍ଷେପରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଲେ। ସେଦିନ ସେ ମହୋଦୟ ସେ ଏ ସହରରେ ପହଞ୍ଚିବା ପରଠୁ ଏହା ତାଙ୍କର ସପ୍ତମ ଅନୁଷ୍ଠାନ ହୋଇଥିଲେ ସୁଦ୍ଧା ଯେପରି ଅକ୍ଳାନ୍ତ ଦିଶୁଥିଲେ, ତାହା ପ୍ରମାଣ ବି କରୁଥିଲା ତାଙ୍କର ବ୍ୟକ୍ତିତ୍ୱର ଅଣୁପରମାଣୁ ଜନସେବା ପାଇଁ ଉଦ୍ଦିଷ୍ଟ। ଏହା ହିଁ ଥିଲା ରାୟସାହେବଙ୍କର ବକ୍ତୃତାର ପର୍ବ। ତାପରେ ସେ ସେହି କ୍ଷଣଜନ୍ମା ପୁରୁଷଙ୍କୁ ଉପସ୍ଥିତ ନରନାରୀଙ୍କ ଚେତନା ଆଲୋକିତ କରିବାର ଅବକାଶ ନିମନ୍ତେ ମାଇକ୍ ଛାଡ଼ିଦେଲେ। ଅଣନିଶ୍ୱାସୀ ହୋଇ ରବି ଦେଖିଲା, ଚୌକି ପାଖକୁ ଆସି ରାୟସାହେବ ପୁନର୍ବାର ଆସନ ଗ୍ରହଣ କରିବା ପୂର୍ବରୁ ଅଭିନନ୍ଦନ ପତ୍ରଟି ଉଠାଇ ଦୁଇ ଚୌକି ମଝିରେ ତରବରରେ ଗଳେଇ ଦେଇ ଶ୍ରୋତୃମଣ୍ଡଳୀଙ୍କ ତାଳିମାଡ଼ରେ ଯୋଗଦେଲେ। କାରଣ ମନ୍ତ୍ରୀ ମହୋଦୟ ପୃଥିବୀ ସହ ମୁକାବିଲା କରିବାକୁ ପ୍ରସ୍ତୁତ ହେଉଥିବା ଠାଣିରେ ଉଠି ସେତେବେଳେ ମାଇକ୍ ଦଣ୍ଡ ମୁଷ୍ଟିବଦ୍ଧ କରିସାରିଥିଲେ। ଛାତି ଭିତରେ ଅନନୁଭୂତ ପୂର୍ବ ଯନ୍ତ୍ରଣା ଅନୁଭବ କରିବା ସତ୍ତ୍ୱେ ରବି ନିଜକୁ ସାନ୍ତ୍ୱନା ଦେଇ କହିଲା, ଦାସ ମହାଶୟଙ୍କୁ ମଞ୍ଚ ଉପରକୁ ଡାକିବା ନିଶ୍ଚୟ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟସୂଚୀର ଅନ୍ତର୍ଭୁକ୍ତ। ସେ ଥାଉ ଥାଉ ଅଭିନନ୍ଦନ ଗ୍ରହୀତାଙ୍କୁ ଆଉ କେହି କିପରି ଡାକନ୍ତା? ମନ୍ତ୍ରୀ ମହୋଦୟ କାଶିଲେ ଓ ମୃଦୁ ହସିଲେ, ପୁଣି କାଶିଲେ ଓ ପୁଣି ହସିଲେ ମୃଦୁ ମୃଦୁ। ତାପରେ ସେ ଇଂରାଜୀରେ କହିବେ କି ମାତୃଭାଷାରେ କହିବେ ସେ ବିଷୟରେ ଉପସ୍ଥିତ ଜନତାଙ୍କର ମତ ଲୋଡ଼ିଲେ। ଅଧିକାଂଶ ଲୋକଙ୍କ ପାଟିତୁଣ୍ଡ ମାତୃଭାଷା ସପକ୍ଷରେ ଗଲା। କିନ୍ତୁ ସୁଧୀବୃନ୍ଦ, ଆମର ସମ୍ବିଧାନ ତଥା ପରମ୍ପରା ସଂଖ୍ୟାଲଘୁ ଲୋକଙ୍କ ପ୍ରତି ଅଧିକ ଧ୍ୟାନ ଦେବାକୁ ଆମକୁ ସଚେତନ କରାଇ ଦିଏ ନାହିଁ କି? ତେଣୁ ମୁଁ ଇଂରାଜୀରେ କହିବାର ସିଦ୍ଧାନ୍ତ ନେଲି, ହସ ହସ ଭାବରେ ମନ୍ତ୍ରୀ ଘୋଷଣା କଲେ। ହେଲା ଚମକ ସୂଚକ ତାଳିମାଡ଼। ରାୟସାହେବ ବୋଧହୁଏ ମନ୍ତ୍ରୀଙ୍କ ଘୋଷଣାର ବିଶେଷତ୍ୱ ପ୍ରତି ଧ୍ୟାନ ଦେଇନଥିଲେ, ତେଣୁ ଗମ୍ଭୀର ହୋଇ ବସିଥିଲେ। ମନ୍ତ୍ରୀ ତାଙ୍କ ଆଡ଼େ ଢଳି ପଡ଼ି ଚୁପି ଚୁପି କହିଲେ, ମଜା ବୁଝିଲ ନାହିଁ କି? ରାୟସାହେବ ପାଟି କରି ହସି ନିଜ ତ୍ରୁଟି ପାଇଁ ପ୍ରାୟଶ୍ଚିତ କଲେ। ଜନତା ଆଡ଼େ ଆଖି ମାରି ମନ୍ତ୍ରୀ କହିଲେ, ସେ ଇଂରାଜୀରେ ହିଁ କହିବାକୁ ଆରମ୍ଭ କରିଦେଇଥିଲେ। And I will speak in English particularly for the august respected foreigner friend who is here amidst us to what that you say grace and occasion. ବିଦେଶୀ ଭଦ୍ରଲୋକ କୃତଜ୍ଞତା ଭାବରେ ମୁଣ୍ଡ ହଲେଇଲେ। ଜନତା ଭିତରେ ହସର ଜୁଆର ଖେଳିଗଲା। ମନ୍ତ୍ରୀ ସେତେବେଳକୁ ଦାର୍ଶନିକ ଚିନ୍ତନରେ ବିଭୋର। ସେ ଆଶୀର୍ବାଦ ଦେବା ଭଙ୍ଗୀରେ ଜନତାକୁ ହସ ସମ୍ବରଣ କରିବାର ନିର୍ଦ୍ଦେଶ ଦେଲେ ଓ ତାପରେ ପୁଣି କହିଲେ, Who knew one day I will be become a real chief minister? ଏତକ କହିଲା ବେଳେ ସେ ବାମ ଆଖିଟି ମୁଦ୍ରିତ ରଖିଥିଲେ। ତାପରେ ସେ ଚଟକିନା ବାମ ଆଖି ଖୋଲି ଡାହାଣ ଆଖି ବନ୍ଦ କଲେ ଓ ନିଜ ପ୍ରଶ୍ନଟିର ଉତ୍ତର ଯୋଗାଇ ଦେଲେ। ସେକ୍ରେଟାରୀ ପଛରୁ ଝୁଙ୍କି ପଡ଼ି ମନ୍ତ୍ରୀଙ୍କ କାନରେ କିଛି କହିଦେଲେ। Yes, yes, what you say, sedition? ମନ୍ତ୍ରୀ ଖେଳୁଆଡ଼ ମିଜାଜରେ ନିଜକୁ ସଂଶୋଧନ କଲେ ଓ ଦେଶ ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନ ହେବା ପୂର୍ବରୁ ରାତାରାତି ସେ ଦେଶର ଅନ୍ୟତମ ଭାଗ୍ୟବିଧାତା ବନିଯିବା ପୂର୍ବରୁ କେତେ ଦୁଃଖ ଯନ୍ତ୍ରଣା ଭୋଗିଛନ୍ତି ତାର ଏକ ସଂକ୍ଷିପ୍ତ ବିବରଣୀ ଉପସ୍ଥାପନା କଲେ। ସେ ସେକ୍ରେଟାରୀ ପୁଣି ଝୁଙ୍କି ହୋଇପଡ଼ି କିଛି ତଥ୍ୟ ଯୋଗାଇ ଦେଲେ ଏବଂ ମନ୍ତ୍ରୀ କହିଲେ, ଅଫ୍ my visit. ସବ ଭାଷଣ ସମାପ୍ତ ହେଲା। ତାଙ୍କ ପରବର୍ତ୍ତୀ କାର୍ଯ୍ୟ ପାଇଁ ସମୟ ହୋଇଯାଇଥିଲା ଓ ସେ ଓ ତାଙ୍କ ଦଳ କାଳବିଳମ୍ବ ନ କରି ସଂହତ ଅଥଚ ଉଦ୍ଦାମ ରୀତିରେ ବାହାରିଗଲେ। ଦୀର୍ଘ କରତାଳି, ସାମାନ୍ୟ କେତୋଟି ସିଟି ଓ ବିଲେଇର ଅନୁକରଣରେ ଅନେକ ଦୁଷ୍ଟ ବାଳକର ମ୍ୟାଉଁ ମ୍ୟାଉଁ ତାଙ୍କୁ ବିଦାୟ ଦେଲା। ଆପଣ ତ ସମସ୍ତଙ୍କୁ ଯାଦୁ କରି ରଖିଥିଲେ, ରାୟସାହେବ ମନ୍ତ୍ରୀଙ୍କୁ ବଧେଇ ଜଣେଇ କହିବାର ଶୁଣାଗଲା। ହା ହା, ମୁଖ୍ୟମନ୍ତ୍ରୀ ରାୟସାହେବଙ୍କ ମୁଣ୍ଡ ଆଉଁସି ଦେଲେ, ଯଦିଓ ରାୟସାହେବ ବୟସରେ ବଡ଼। ହଠାତ୍ ରବିର ଯେପରି ମତିଭ୍ରମ ହୋଇଗଲା। ମନ୍ତ୍ରୀ ଓ ରାୟସାହେବ ପ୍ରମୁଖ ତାକୁ ବୁଲଡୋଜରମାନଙ୍କରେ ଏକ ଶୋଭାଯାତ୍ରା ଭଳି ଦେଖାଗଲେ। ସେ ଶୋଭାଯାତ୍ରା ଯେପରି ତାହାରି ଆଡ଼କୁ ମାଡ଼ି ଆସୁଥିଲା। ସେ ଭ୍ରମ ଆଉ କିଛି ସେକେଣ୍ଡ ସ୍ଥାୟୀ ହୋଇଥିଲେ ସେ ବୋଧହୁଏ ଚିତ୍କାର କରିଥାନ୍ତା। ଦାସ ମହାଶୟଙ୍କୁ ସେ ନିଜ ବାହୁବେଷ୍ଟନ ଭିତରେ ରଖି ଧୀରେ ଧୀରେ ଗହଳି ବାହାରକୁ ନେଇଯାଇ ମୁଖ୍ୟ ରାସ୍ତା ପରିବର୍ତ୍ତେ ଗୋଟିଏ ଗଳିରେ ନେଇ ଠିଆ କରାଇଦେଲା। ରତନ ଦୌଡ଼ିଯାଇ ରିକ୍ସାଟିଏ ଡାକି ଆଣିଲା। ହର୍ଷୋତ୍ଫୁଲ୍ଲ କଳରବରତ ମଣିଷଙ୍କ ଭିତର ଦେଇ ରିକ୍ସା ଅଗ୍ରସର ହେବାବେଳେ ରବି ଅନୁଭବ କରୁଥାଏ ଶ୍ମଶାନର ନୀରବତା। ଗୀତା ସେ ସମ୍ବର୍ଦ୍ଧନା ସଭା ଦେଖିବା ପାଇଁ ବଡ଼ ବ୍ୟଗ୍ର ହେଉଥିଲା, କିନ୍ତୁ ସେ ଯିବା କଥା ଦାସ ମହାଶୟ ଉଠେଇଲେ ନାହିଁ କି ରବି ଉଠେଇବାକୁ ସାହସ କଲା ନାହିଁ।
ରିକ୍ସା ଘଣ୍ଟି ଶୁଣି ସେ ପ୍ରାୟ ଦୌଡ଼ି ଆସିଲା ଆଉ ଜେଜେଙ୍କୁ ଅବତରଣ କରାଇ ନେଲା। କିନ୍ତୁ ଜେଜେଙ୍କ ଦେହରେ ରବି ହାତରେ ବା ରିକ୍ସାରେ ଫୁଲମାଳ ବା ଫୁଲତୋଡ଼ାଟିଏ ନ ଦେଖି ତା ମୁହଁରେ ବିସ୍ମୟ ଫୁଟି ଉଠିଲା। ଦାସ ମହାଶୟ ତାଙ୍କ ଖଟ ଉପରେ ପ୍ରାୟ ପଡ଼ିଗଲେ। ତାଙ୍କୁ ହଠାତ୍ ଶ୍ୱାସ ଧରିବା ପରି ମନେ ହେଲା। ରବି ବାରମ୍ବାର ନିଜ ମୁହଁ ପୋଛୁଥାଏ। ଗୀତା ଥରେ ଦୁଇଥର ସେମାନଙ୍କୁ ଭଲ ଭାବରେ ନିରୀକ୍ଷଣ କରିନେଲା, କୌଣସି ପ୍ରଶ୍ନ ପଚାରିଲା ନାହିଁ। ମୁଁ ଚା କରି ଆଣୁଛି। ସେ ଚାଲିଗଲା। ରବି ସଙ୍ଗେ ସଙ୍ଗେ ନିଜ ଦୁଇ ପାପୁଲିରେ ମୁହଁ ଲୁଚାଇ କାନ୍ଦିବାକୁ ଆରମ୍ଭ କଲା। ସାର୍, ବଡ଼ ନିର୍ମମ ଏ ଦୁନିଆ, ଆଉ ମୁଁ କେଡ଼େ ଅକର୍ମଣ୍ୟ, ଅସହାୟ, ବୁଦ୍ଧିହୀନ। ସେଦିନ ଆପଣଙ୍କ ତୀବ୍ର ଯନ୍ତ୍ରଣାର ହେତୁ ସେ ସାମାନ୍ୟ ଲାଉଡ଼ସ୍ପିକରଟିକୁ ବି ମୁଁ ବନ୍ଦ କରିପାରିଲି ନାହିଁ। ଆଉ ଆଜି ଆପଣଙ୍କର ଏ ଦାରୁଣ ଅପମାନର ସାକ୍ଷୀ ମୋତେ ହିଁ ହେବାକୁ ପଡ଼ିଲା। ରବି କୋହ ଢୋକି ପୁଣି କହିଲା, ସାର୍, ଆଜି ଯାହା ହେଲା ତାହା ପିତୃହତ୍ୟା ବା ଗୁରୁହତ୍ୟାଠୁ ବି ଜଘନ୍ୟ। ଆଉ ଏପାଇଁ ଅନ୍ତତଃ ଆଂଶିକ ଭାବରେ ମୁଁ ଦାୟୀ। ଶାନ୍ତ ହୁଅ ପୁଅ, ଶାନ୍ତ ହୁଅ, ଦାସ ମହାଶୟ ନିଜେ ଅତି ଶାନ୍ତ କଣ୍ଠରେ କହିଲେ। ରବି ତାହାକୁ ତାହା ଅପରିଚିତ ମନେ ହେଲା। ଏ ଘଟଣାରୁ ମୁଁ କେତେ ଉପକୃତ ସେ କଥା ତୁମକୁ ବୁଝେଇବା ସହଜ ନୁହେଁ। ସେ ରବିର ପିଠି ଥାପୁଡ଼େଇ ଦେଇ ପୁଣି କହିଲେ। ମୁଁ ବୁଝିପାରିବି ନାହିଁ ସାର୍, ରବି ତିକ୍ତ କଣ୍ଠରେ କହିଲା। ତୁମେ ବୁଝିବା ପାଇଁ ଆନ୍ତରିକ ଭାବରେ ଉତ୍ସୁକ? ଶୁଣ କହୁଛି, ଏ ଘଟଣା ମୋତେ କ'ଣ ଦେଲା ବୋଲି ଭାବୁଛ? ମୋ ଅହଂ ଉପରେ ଗୋଟିଏ ପ୍ରଚଣ୍ଡ ପଦାଘାତ, ବୁଝିପାରୁଛ? ଆଚ୍ଛା, ଏଥର ଭାବି ଦେଖ, ଜଣେ ଯେପର୍ଯ୍ୟନ୍ତ ଅହଂର ପ୍ରଭାବରେ ମଣିଷମାନଙ୍କଠୁ ତା'ର ତଥାକଥିତ କୃତିତ୍ୱ ବାବଦରେ ପ୍ରଶଂସା ବା ସ୍ୱୀକୃତି କାମନା କରୁଥିବ, ସେ ଯାଏଁ ଆଘାତ ଓ ଅପମାନରୁ ସେ କେବେ ବି ମୁକ୍ତି ପାଇପାରେ? ହୁଏତ ଜଣେ ଏଭଳି ମୂଢ଼ ଅନ୍ଧ କାମନାର ଉର୍ଦ୍ଧ୍ୱକୁ ଯିବ, ନଚେତ୍ ପ୍ରକୃତିର ବିଧାନ ତାକୁ ଧକ୍କା ମାରି ମାରି ମୋହମୁକ୍ତ କରିବ। ତୃତୀୟ ସମ୍ଭାବନା କିଛି ନାହିଁ। ବୁଝିପାରିଲ? ସକାଳ ହେବା ମାତ୍ରେ ମୁଁ ରାୟସଦନ ଦାୟିତ୍ୱରୁ ଇସ୍ତଫା ଦେବି, ରବି ଆଖି ପୋଛି କହିଲା। ମୁଁ ତେବେ ଅକାରଣ ଏତେ କଥା କହିଲି? ଦାସ ମହାଶୟ ଦୀର୍ଘ ନିଶ୍ୱାସ ଛାଡ଼ିଲେ। ନା ନା ସାର୍, ଆପଣଙ୍କ କଥା ମୁଁ ଠିକ୍ ବୁଝିଛି, ରବି ଆତ୍ମରକ୍ଷା କଲା। ଯଦି ସତରେ ବୁଝିଛ ତେବେ ସେହି ଅନୁସାରେ କାମ କର। ଏଭଳି ଅଭିମାନ ପରିହାର କର। କାହା ଉପରେ ଅଭିମାନ? ସମସ୍ତେ ଅହଂର ଅନ୍ଧକାରରେ ବନ୍ଦୀ। ପ୍ରତ୍ୟେକ ଜଗତର କେନ୍ଦ୍ରବିନ୍ଦୁରେ ନିଜକୁ ରଖି ସବୁ କଥା କହନ୍ତି ଓ କରନ୍ତି। ତମେ ରାୟ ସାହେବ ଆଗରେ ମୋ ପ୍ରସଙ୍ଗ ଉଠାଇବ ନାହିଁ, ଏ ଶପଥ ବି କରିପାରିବ, ତେବେ ଜାଣିବି ତମେ ବୁଝିଛ। ମୁଁ ଶପଥ କରୁଛି, କିନ୍ତୁ ମୁଁ ସେ ଭଦ୍ରଲୋକଙ୍କ ସହ କୌଣସି ସମ୍ପର୍କ ରଖିବି ନାହିଁ। ସେଟା ବୁଦ୍ଧିମାନର କାମ ହେବ ନାହିଁ ବାବୁ। ତମ ଚାକିରି ତମକୁ ଆଶ୍ରୟ ପାଇଁ ଘର ବଖରାଏ ଦେଇଛି। ଏ ଦେଶର କୋଟି କୋଟି ହତଭାଗ୍ୟଙ୍କ ତୁଳନାରେ ତମେ ପାଉଥିବା ସାମାନ୍ୟ ଦରମାର ବି ଅନ୍ତତଃ କିଛି ମୂଲ୍ୟ ଅଛି। ଆହୁରି ବଡ଼ କଥା ହେଲା, କାମଟି କଠିନ ନୁହେଁ। ତମେ କୌଣସି ଗବେଷଣା ଲେଖାଲେଖିରେ ମନ ଦେଇପାରିବ। ତେବେ ଯଦି କୌଣସି କଲେଜରେ ଅଧ୍ୟାପକ ପଦଟିଏ ପାଇପାର, ତେବେ ତମେ ଏ କାମ ଛାଡ଼ିଦେବାରେ ମୁଁ ଆପତ୍ତି କରିବି ନାହିଁ। ଆଉ ଗୋଟିଏ କଥା ରବି। ରବି କହିଲା, ସାର୍। ତମେ ଗୀତାକୁ ଟିକେ ସାହାଯ୍ୟ କଲେ ସେ ବି ଘରୋଇ ଭାବରେ ଏମ୍.ଏ. ଦେଇପାରନ୍ତା। ଦୁହେଁ ଅଧ୍ୟାପନା କରି ମୋଟାମୋଟି ସୁଖରେ ରହିପାରନ୍ତ। ଗୀତା ଚା ଧରି ପଶି ଆସୁଥିଲା। ଜେଜେଙ୍କ ଅପ୍ରତ୍ୟାଶିତ ପରାମର୍ଶରେ ସେ ବିବ୍ରତ ବୋଧ କରି ଚା ଥୋଇଦେଇ ତରବରରେ ଚାଲିଯାଉଥିଲା। କିନ୍ତୁ ଦାସ ମହାଶୟ ତାକୁ ରହିବାକୁ ଇଙ୍ଗିତ ଦେଲେ। ମୋର ଅନ୍ତର୍ବୋଧ କହୁଛି ତମେ ଦୁହେଁ ପରସ୍ପର ସମ୍ପର୍କରେ ଆସି ସୁଖୀ ହେବ। ରବି, ଗୀତା ଭଳି ସ୍ତ୍ରୀ ପାଇବା ଭାଗ୍ୟର ବିଷୟ, ଏ ପ୍ରତିଶ୍ରୁତି ମୁଁ ତୁମକୁ ଦେଉଛି। ଆଉ ଗୀତା ଶୁଣ, ରବି ଗୋଟିଏ ରତ୍ନ। ଦାସ ମହାଶୟ ଏତିକି କହି ପୂରାପୂରି ଚୁପ୍ ହେଇଗଲେ। ରବି ଓ ଗୀତା ନୀରବରେ ବସି ରହି ବାହାରେ ପବନର ମୃଦୁ ଶବ୍ଦ ଶୁଣୁଥାନ୍ତି। ଦାସ ମହାଶୟ ନିଦରେ ଶୋଇଗଲେ। ଘଣ୍ଟାକ ପରେ ରବି ଗୀତାଠୁ ବିଦାୟ ନେଲା ନୀରବରେ। ଦାସ ମହାଶୟଙ୍କର ମୃତ୍ୟୁ ଘଟିଥିବାର ଜଣାପଡ଼ିଲା ସକାଳେ। ଡାକ୍ତର ଆସି କହିଲେ, ମଧ୍ୟରାତ୍ରର ପାଖାପାଖି କେତେବେଳେ ସେ ଶାନ୍ତିରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 5। ଆରବ୍ୟ ରଜନୀର କୌଣସି ଜିନ୍ର ଯାଦୁରେ ଯେପରି ରାୟସଦନର ଚେହେରା ପାଲଟିଗଲା। ଧାଡ଼ିଏ ଦୁଇ ମହଲା ଘର ଖାଲି କଙ୍କାଳ ଧରି ବର୍ଷ ବର୍ଷ ଠିଆ ହେଇଥିଲେ। ଦିନ କେତୋଟି ଭିତରେ ସେସବୁର ନିର୍ମାଣ ସମ୍ପୂର୍ଣ୍ଣ ହୋଇ ସେମାନେ ବ୍ୟବହାର ଯୋଗ୍ୟ ବନିଗଲେ। ଖୋଦ୍ ରାୟ ସାହେବଙ୍କ ଭିତରେ ସୁସୁପ୍ତ ସେ ଜିନ୍ର ନିଦ୍ରାଭଙ୍ଗ କରିଥିଲେ ମହିଳା ସେବା ସଂଘ। ଗୋଟିଏ ଅନାଥାଶ୍ରମ ପ୍ରତିଷ୍ଠା ନିମନ୍ତେ ଅର୍ଥ ସଂଗ୍ରହରେ ବ୍ରତୀ ମହିଳା ସେବା ସଂଘ ରାଜଧାନୀରୁ ଏକ ବିଖ୍ୟାତ ନାଟ୍ୟ ସଂସ୍ଥାକୁ 3 ରାତି ବ୍ୟାପୀ ନାଟକ ପରିବେଷଣ ପାଇଁ ନିମନ୍ତ୍ରଣ କରିଥିଲେ। କିନ୍ତୁ ଦେଖିବା ବେଳକୁ ସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ ସଂଘ ସେହି ସବୁ ନିର୍ଦ୍ଦିଷ୍ଟ ଦିନ ପାଇଁ ଟାଉନ୍ ହଲ୍ ରିଜର୍ଭ ରଖିଛନ୍ତି। ସେ ଅଧିବେଶନ ଅନ୍ୟ କୌଣସି ହଲ୍ରେ ବା ଅନ୍ୟ ତାରିଖରେ କରିବା ନିମନ୍ତେ ମହିଳା ସେବା ସଂଘର କର୍ତ୍ରୀମାନେ ଯେତେବେଳେ ଅନୁରୋଧ କଲେ, ତାହା ସ୍ୱାଧୀନତା ସଂଗ୍ରାମୀ ସଂଘର ଉଭୟ ଅଶୀତିପର ବୃଦ୍ଧ ସଭାପତି ଓ ସମ୍ପାଦକଙ୍କ ହୃଦୟରେ ତିଳେ ବି ରେଖାପାତ କଲା ନାହିଁ। ଆପଣ ହିଁ ଆମକୁ ରକ୍ଷା କରିବେ ଯଦି ଦୟା କରନ୍ତି, ମହିଳା ସେବା ସଂଘର ପ୍ରେସିଡେଣ୍ଟ, ଜିଲ୍ଲା କଲେକ୍ଟରଙ୍କ ସ୍ତ୍ରୀ ଶ୍ରୀମତୀ ଲାଲ ଗୋଟିଏ ପ୍ରତିନିଧି ଦଳର ନେତୃତ୍ୱରେ ଯାଇ ରାୟ ସାହେବଙ୍କୁ କହିଲେ। ଆଜନ୍ମ ବ୍ରହ୍ମଚାରୀଙ୍କ ମୁହଁ ପୁଲକ ଓ ଲାଜର ସମାବେଶରେ ଅଦ୍ଭୁତ ଦେଖାଗଲା। ସେ ମୁଣ୍ଡ ତଳକୁ କରି ଦାନବ କବଳିତା ମହିଳାଗଣଙ୍କର ରକ୍ଷାକର୍ତ୍ତା ରାଜକୁମାର ଭଳି ସ୍ପଷ୍ଟ କଣ୍ଠରେ କହିଲେ, ଆପଣମାନେ ଯଦି ମୋ ପ୍ରାଣଟି ଚାନ୍ଦା ହିସାବରେ ଚାହିଁବେ, ତେବେ ମୁଁ ଆନନ୍ଦରେ ତାହା କାଢ଼ି ଦେଇଦେବି। ଏହା କହିବା ସଙ୍ଗେ ସଙ୍ଗେ ସେ ଛାତି ପକେଟରୁ କିଛି ବାହାର କରିବାର ଭଙ୍ଗୀ ଦେଖାଇଲେ ମଧ୍ୟ। ଶ୍ରୀମତୀ ଲାଲ, ଯିଏ ଜୀବନରେ ଖାଲି ବିଜୟ ନୁହେଁ, ସମ୍ପୂର୍ଣ୍ଣ ବିଜୟ ଛଡ଼ା ଆଉ କୌଣସି କୃତିତ୍ୱରେ ସନ୍ତୁଷ୍ଟ ହେଉନଥିଲେ, ଆମୋଦିତ ଦେଖାଗଲେ। ତାଙ୍କ ଆଖି ଯୋଡ଼ିକ ଶାମୁକା ନିର୍ମିତ ବୋତାମ ଭଳି ଝଟକି ଉଠିଲା। ମୁଁ ଥାଉ ଥାଉ ଆପଣମାନଙ୍କର ଭୟ କ'ଣ, ଚିନ୍ତା କ'ଣ? ଏହା ଥିଲା ସେ ପ୍ରତିନିଧି ଦଳ ପ୍ରତି ସେଦିନ ନବଯୌବନ ପ୍ରାପ୍ତ ରାୟ ସାହେବଙ୍କର ଅନ୍ତିମ ବାର୍ତ୍ତା। ପ୍ରତିଷ୍ଠାନର ଅନେକ ଘରର ନିର୍ମାଣ କାର୍ଯ୍ୟ ଯେ ଅଧାପନ୍ତରିଆ ଅବସ୍ଥାରେ ରହିଥିଲା, ତାର କାରଣ ଅବହେଳା ଛଡ଼ା ଆଉ କିଛି ନୁହେଁ। ରାୟ ସାହେବଙ୍କ ସ୍ୱର୍ଗତ ପିତା ସେ ବାବଦରେ ବ୍ୟାଙ୍କରେ ଗଚ୍ଛିତ ରଖିଥିବା ଅର୍ଥ ଫୁଲି ଫୁଲି ବେଶ୍ ମୋଟା ହୋଇସାରିଥାଏ। ନିର୍ମାଣ ଓ ମରାମତି କାର୍ଯ୍ୟ ଜରୁରୀକାଳୀନ ଭିତରେ ଆରମ୍ଭ ହେଲା। ପ୍ରେକ୍ଷାଳୟ ଓ ପାଠାଗାର ପାଇଁ କିଛି ଦିନ ପାଇଁ ବନ୍ଦ ରହିଲା। ରବି ତାର ସେ ଅବସର ଉପଯୋଗ କଲା ଏବଂ ସହର ଭିତରେ ଖଣ୍ଡିଏ ଛୋଟିଆ ଜମିର ସନ୍ଧାନରେ, ଯାହା ଉପରେ ସେ ଭବିଷ୍ୟତରେ ଗଢ଼ିବ ଛୋଟ ଏକ ଘର। ସେ ଓ ଗୀତା ସେ ପ୍ରସ୍ତାବିତ ଘରର ପରିବେଶ, ଆକାର ପ୍ରକାର ଉପରେ ଘଣ୍ଟା ଘଣ୍ଟା ଧରି ଆଲୋଚନା କଲେ ବି କ୍ଳାନ୍ତି ଅନୁଭବ କରୁନଥାନ୍ତି। ଦାସ ମହାଶୟଙ୍କର ପ୍ରାଚୀନ ସାଇକେଲ ଖଣ୍ଡିକ ରବି ଉତ୍ତରାଧିକାର ସୂତ୍ରେ ପାଇଥାଏ। ସହରର ପ୍ରତି ଅଞ୍ଚଳ ବୁଲି ସେ ଦେଖୁଥାଏ। ଆକର୍ଷଣୀୟ ପ୍ରତ୍ୟେକ କୋଠା ସେ ନିରୀକ୍ଷଣ କରୁଥାଏ। କେଉଁ କୋଠା ବିସ୍କୁଟ ପ୍ୟାକେଟ୍ ଭଳି ଚିକଣ ଓ ଲୋଭନୀୟ ଦିଶୁଥାଏ ତ କେଉଁ କୋଠା ବା ମହୁଫେଣା ପରି ରହସ୍ୟମୟ ଦିଶୁଥାଏ। ଜଣେ ଭାବି ଘର ମାଲିକର ଆଖିରେ ସେ ସବୁଆଡ଼େ ଅନେଇବା ଫଳରେ ସୁପରିଚିତ ଘର ସବୁ ମଧ୍ୟ ନୂଆ ନୂଆ ଦେଖାଯାଉଥାନ୍ତି। କୋଠା କିଣାବିକା କ୍ଷେତ୍ରରେ ସହରର ନିମ୍ନ ମଧ୍ୟବିତ୍ତମାନଙ୍କ ସକାଶେ ଏକମାତ୍ର ଦଲାଲ ଲକ୍ଷ୍ମଣ ଭଟ୍ଟ ରବିକୁ ବିକ୍ରି ପାଇଁ ଥିବା ଅଧା ଡଜନ ସରିକି ଘର ଦେଖାଇଲେ। ସେଥିରୁ ଅଧିକାଂଶ ରବି ମନକୁ ପାଇଲା ନାହିଁ। ବାକି ଗୁଡ଼ିକୁ କାହାର ଦାଣ୍ଡପିଣ୍ଡା ଭଲ ଲାଗିଲା ତ କାହାର କୌଣସି କୋଠରୀ ଭଲ ଲାଗିଲା, କିନ୍ତୁ ପୁରା ନୁହେଁ। ନୂଆ ଘରର ଦିବାସ୍ୱପ୍ନ ଦେଖୁ ଦେଖୁ ରବି ଶୋଇପଡ଼ୁଥିଲା ଏବଂ ଖାଣ୍ଟି ସ୍ୱପ୍ନରେ ବି ସେଇଆ ସେ ଦେଖି ଚାଲୁଥିଲା। କେତେ ଢଙ୍ଗ କେତେ ରଙ୍ଗର ଘର ସ୍ୱପ୍ନ ଭିତରକୁ ଆସି ଆସି ମିଳେଇ ଯାଉଥିଲେ। ସବୁବେଳେ ସେ ସ୍ୱପ୍ନ ସବୁ ସୁଖକର ହେଉଥିଲା ତାହା ନୁହେଁ। ଥରେ ସେ ଗୋଟିଏ ଘରର ପଛପାଖ କବାଟ ଖୋଲିଦେଇ ମରୁ ମରୁ ବଞ୍ଚିଗଲା, କାରଣ ଘରଟି ମେଘମାଳା ଉପରେ ଥିଲା ଭାସମାନ। ସେ ତଳକୁ ଖସି ପଡ଼ିଥାନ୍ତା, ହଜି ଯାଇଥାନ୍ତା ସମୁଦ୍ର ବା ପର୍ବତମାଳା ବା ଅରଣ୍ୟ ଭିତରେ। ନିଦ ତୁଟିଗଲା ବେଳକୁ ଭୟରେ ଛାତି ଧକ୍ ଧକ୍ ହେଉଛି। ଆଉ ଥରେ ଦିନକର ମଧ୍ୟାହ୍ନକାଳୀନ ସଂକ୍ଷିପ୍ତ ନିଦ ଭିତରେ ସେ ଦେଖିଲା ଅଧା ଗୁମ୍ଫା ଏବଂ ଅଧା କୁଡ଼ିଆ। ଏପରି ଏକ ଅଦ୍ଭୁତ ଘର ଭିତରେ ସେ ବସିଥିବା ବେଳେ ଗୀତା ପାଣି ଆଣିବା ପାଇଁ ବାହାରି ଯାଉଛି। ହଠାତ୍ ତାର ମନେ ପଡ଼ିଲା ସେ ଘରଟି ନିଘଞ୍ଚ ବଣ ଭିତରେ ଅବସ୍ଥିତ। ମନେ ପଡ଼ିବା ସଙ୍ଗେ ସଙ୍ଗେ ସେ ଶୁଣିଲା ଏକ ବାଘର ଗର୍ଜନ। ଗୀତାକୁ ଉଚ୍ଚକଣ୍ଠରେ ଡାକୁ ଡାକୁ ସେ ବଣ ଭିତରକୁ ଦୌଡ଼ିଗଲା। ବାଘର ଗର୍ଜନ ଉତ୍କଟତର ହେଉଥାଏ। କ'ଣ ବିଳି ବିଳଉଛ ବାବୁ? ରତନ ତାକୁ ଧୀରେ ହଲେଇ ନିଦରୁ ଉଠେଇଦେଲେ। ତଥାପି ବାଘର ଗର୍ଜନ ବନ୍ଦ ହେଲା ନାହିଁ। କେତେ ସମୟ ପରେ ଯାଇ ରବି ବୁଝିଲା ତଳେ ବୁଲଡୋଜର କାମ କରୁଛି। ମହିଳା ସେବା ସଂଘର ସଦସ୍ୟମାନେ ପ୍ରସ୍ତାବିତ ନାଟ୍ୟ ତ୍ରିସନ୍ଧ୍ୟା ସକାଶେ ଅଧିକାଂଶ ଟିକେଟ୍ ମୋଟା ମୂଲ୍ୟରେ ବଦାନ୍ୟ ଓ ସଂସ୍କୃତିପ୍ରେମୀ ନାଗରିକମାନଙ୍କୁ ଧରେଇ ଦେଲେ। ପ୍ରେକ୍ଷାଳୟର ବାରନ୍ଦାକୁ ଉନ୍ମୋଚିତ ଝରକା ସେପାଖରେ ବସି ଉଦ୍ବୃତ ଟିକେଟ୍ ତକ ଅଭିନୟ ଆରମ୍ଭ କରିବା ପୂର୍ବରୁ ବିକ୍ରି କରିବାର ଦାୟିତ୍ୱ ରବି ଉପରେ ନ୍ୟସ୍ତ ହେଲା। ପିଲାଦିନେ ରବି ପିତାମାତାଙ୍କୁ ହରାଇଥିଲା। ସେଥିପାଇଁ ଅନାଥାଶ୍ରମ ପ୍ରତିଷ୍ଠା ଭଳି ଏକ ମହତ୍ କାର୍ଯ୍ୟରେ ସାହାଯ୍ୟ କରିବା ଦିଗରେ ତାର ଉତ୍ସାହ ଥିଲା ସ୍ୱତଃସ୍ଫୂର୍ତ୍ତ। ଗୀତା ପାଇଁ ସେ ଚୌକିଟିଏ ରଖିଥାଏ ମନେ ମନେ, କିନ୍ତୁ ଗୀତା ଆପତ୍ତି କଲା। ଜେଜେଙ୍କ ଶେଷ ଉପଦେଶ ମୁଁ ଯଥାର୍ଥ ଭାବରେ ପାଳନ କରିବି। ମନ ଦେଇ ଏମ୍.ଏ. ପରୀକ୍ଷା ପାଇଁ ପ୍ରସ୍ତୁତ ହେବି। ତୁମେ ଘର ବାନ୍ଧିବାକୁ ବସିଛ, ସେ ଘର ଚଳାଇବା ଦିଗରେ ମୋର ଅବଦାନ ଯେପରି ଅତି ଗୌଣ ନ ହୁଏ ସେ କଥା ମଧ୍ୟ ମୋତେ ଦେଖିବାକୁ ପଡ଼ିବ, ଗୀତା କହିଲା। ଗୀତା, ତମ କଥାବାର୍ତ୍ତାରେ ଏତେ ନମ୍ର ହେବ ନାହିଁ। ଘର ହେବ ତୁମର, ତୁମ ଜେଜେ ରଖିଯାଇଥିବା ଅର୍ଥରେ। ମୋର ଯାହା କିଛି ଅଛି ସେସବୁ ଧରି ମୁଁ ତୁମର ହେବାକୁ ଯାଉଛି, ଏହା ହିଁ ମୋର ଆନନ୍ଦ। ଗୀତା, କ'ଣ କହିବି ଶବ୍ଦ ଖୋଜି ପାଉନାହିଁ। ମୋ ଭଳି ଗୋଟିଏ ମାମୁଲି କିରାଣୀ ତମ ଭଳି ଝିଅକୁ ବିବାହ ହେବ? ମୁଁ ବିବାହ ହେଉଛି ତୁମକୁ, ତଥାକଥିତ ମାମୁଲି କିରାଣୀକୁ ନୁହେଁ। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ। ଏତକ କହିବା ପରେ ରବି ସତରେ ଆଉ କିଛି ଶବ୍ଦ ଖୋଜି ପାଇଲା ନାହିଁ।
ନାଟ୍ୟ ତ୍ରିସନ୍ଧ୍ୟାର ପ୍ରଥମ ଦିନ ଅପରାହ୍ନରେ ରବି ଝରକା ସେପଟେ 3 ଘଣ୍ଟା କାଳ ବସି ରହି ଟିକେଟ୍ ବିକ୍ରୟ କଲା। ସେ କ୍ଳାନ୍ତି ଅନୁଭବ କରିଆସୁଛି। ଶ୍ରୀମତୀ ଲାଲ ପଛପଟରୁ ଆସି ଗୋଟିଏ ପ୍ଲାଷ୍ଟିକ୍ କପ୍ରେ ଫ୍ଲାକ୍ସରୁ ଚା ଢାଳିବା ସଙ୍ଗେ ସଙ୍ଗେ ସତେ ଅବା ନିଜ କୃତଜ୍ଞ ହସରୁ କିଛି ଢାଳିଦେଲେ। ସତେ ଅବା ସେଥିଯୋଗୁଁ ରବି ଚା'ର ସ୍ୱାଦରେ ବି ନିର୍ଦ୍ଦିଷ୍ଟ ଉନ୍ନତି ଲକ୍ଷ୍ୟ କରିପାରିଲା। ଆଉ କପେ ସେମିତି ଚା ମିଳିଲେ ତା ଭଳି ସହୃଦୟ ବ୍ୟକ୍ତି ନିଶାର୍ଦ୍ଧ ଯାଏଁ ବସି ଟିକେଟ୍ ବିକ୍ରୟ କରିବାରେ ଆପତ୍ତି କରନ୍ତା ନାହିଁ। କିନ୍ତୁ ନାଟକ ଆରମ୍ଭର 1 ଘଣ୍ଟା ଆଗରୁ ହିଁ ଶେଷ ଟିକେଟ୍ ଖଣ୍ଡିକ ବିକ୍ରି ହୋଇଗଲା। ପ୍ରଥମ ରଜନୀରେ ଦୂରାଗତ ଶିଳ୍ପୀ ଦଳ ଅଭିଜ୍ଞାନ ଶାକୁନ୍ତଳମ୍ ପରିବେଷଣ କଲେ। ଦ୍ୱିତୀୟ ରଜନୀରେ ଆଜ୍ you like ଇଟ୍ର ଗୋଟିଏ ଭାରତୀୟ ସଂସ୍କରଣ। ତୃତୀୟ ରଜନୀର ଅଭିନୟ ବେଳେ ମହିଳା ସେବା ସଂଘର ସଦସ୍ୟା ଓ ସେମାନଙ୍କର ବାନ୍ଧବୀବର୍ଗଙ୍କ ପାଇଁ ନିବେଦିତ ଥିଲା। ନାଟକଟି ଲେଖିଥିଲେ ନିଜେ ନାଟ୍ୟ ସଂସ୍ଥାର ନିର୍ଦ୍ଦେଶକ ମହାଶୟ। ସେ ମନୋରମ ସନ୍ଧ୍ୟାରେ ନାନା କିସମର ସୁନ୍ଦର ପୋଷାକମାନ ପରିଧାନ କରିଥିବା ନାରୀମାନଙ୍କର ସମାବେଶ ପ୍ରେକ୍ଷାଳୟକୁ ଦେଇଥାଏ ଏକ ଉଦ୍ୟାନର ରୂପ। ତେବେ ପ୍ରାକୃତିକ ଉଦ୍ୟାନଠୁ ଏହା ଥିଲା 100 ଗୁଣ ଅଧିକ ସୁଗନ୍ଧମୟ। କିନ୍ତୁ ମଞ୍ଚ ଉପରେ କାହାଣୀଟି ଠିକ୍ ବିକଶିତ ହୋଇଆସିବା ବେଳକୁ କିଛି ଅପ୍ରତ୍ୟାଶିତ ବ୍ୟାପାର ପରିଲକ୍ଷିତ ହେଲା। ଆଗଧାଡ଼ିର ମଝାମଝି କୌଣସି ସ୍ଥାନରୁ ଚାପା ହସଟିଏ ଉଦ୍ଭୂତ ହୋଇ ଚାହୁଁ ଚାହୁଁ ଗରମ ଦିନେ ଚାଳଘର ବିଶିଷ୍ଟ ପଲ୍ଲୀରେ ଅଗ୍ନ୍ୟୁତ୍ପାତ ଭଳି ସାରା ପ୍ରେକ୍ଷାଳୟ ବ୍ୟାପିଗଲା। କଳାକାରମାନେ ପ୍ରଥମେ କାବା ଓ ତାପରେ ବିମୂଢ଼ ଦେଖାଗଲେ। ନିର୍ଦ୍ଦେଶକ ମହାଶୟ ବ୍ୟାକୁଳ ଭାବରେ ଉଙ୍କି ମାରି ଘଟଣାର କାରଣ ସମଝିବାକୁ ଚେଷ୍ଟା କରୁଥାନ୍ତି। ବିଚରା ନାୟିକା ନାୟକର ବିଶ୍ୱାସଘାତକତାର ଭୁଲ ସମ୍ବାଦ ପାଇ ସେ ସଂଜ୍ଞାହୀନ ହୋଇ ଲୋଟି ପଡ଼ିଛି। ଅଥଚ ଚୋରାଇ ଚୋରାଇ ଆଖି ମିଟି ମିଟି କରି ସେ ତା ପୋଷାକପତ୍ରରେ କୌଣସି ବ୍ୟତିକ୍ରମ ଯୋଗୁଁ ଏପରି ଅବସ୍ଥା ଉପୁଜିଛି କି ନା ବୁଝିବାକୁ ଚେଷ୍ଟା କରୁଥାଏ। ଡାକ୍ତର ଭୂମିକାରେ ଅବତୀର୍ଣ୍ଣ ଅଭିନେତା ଜଣକ ଏମିତି ତ୍ରସ୍ତ ହୋଇପଡ଼ିଲେ ଯେ ଷ୍ଟେଥୋର ଶ୍ରବଣ ବିନ୍ଦୁ ଦୁଇଟି ତାଙ୍କ ବେକରେ ଗୁଡ଼ା ହୋଇଥିବା ଅବସ୍ଥାରେ ହିଁ ସେ ନାୟିକା ଉପରେ ତାର ଅଗ୍ରଭାଗ ଛୁଆଇଁ ତା ସ୍ପନ୍ଦନ ପରୀକ୍ଷା କରିଦେଲେ। ଦୁଃଖ ଜର୍ଜରିତ ନାୟକର ଆତ୍ମଆଳାପ ଶେଷ ନ ହେଉଣୁ କ୍ଷୁବ୍ଧ ବିଚଳିତ ନିର୍ଦ୍ଦେଶକ ହୁଇସିଲ୍ ମାରି ଡ୍ରପ୍ ପକାଇଦେଲେ ଏବଂ ଆଉ ଏକ ହାସ୍ୟରୋଳ ପରେ ଦର୍ଶକ ମଣ୍ଡଳୀ ଅପେକ୍ଷାକୃତ ଶୀଘ୍ର ଅନ୍ତର୍ହିତ ହୋଇଗଲେ। ଶ୍ରୀମତୀ ଲାଲ ରବିକୁ ଏକାନ୍ତକୁ ଡାକି ନେଇ କହିଲେ, ଭୋରରେ ନାଟ୍ୟଦଳ ବିଦାୟ ନେବେ। ଆମ ତରଫରୁ ତମେ ତାଙ୍କୁ ବିଦାୟ ଦେବ। ମୁଁ ଆଜି ଉପରବେଳି ସବୁ କଥାବାର୍ତ୍ତା ଛିଣ୍ଡାଇ ସେମାନଙ୍କର ପ୍ରାପ୍ୟ ଦେଇସାରିଛି। ରବି ପରଦିନ ତାର କର୍ତ୍ତବ୍ୟ ସମାପନ କରି ସନ୍ଧ୍ୟାବେଳକୁ ଶ୍ରୀମତୀ ଲାଲଙ୍କ ସହ ସାକ୍ଷାତ କଲା। ମହିଳା ସେବା ସଂଘର କେତେଜଣ ବିଶିଷ୍ଟ ସଦସ୍ୟ ସେତେବେଳକୁ ତାଙ୍କଠାରୁ ବିଦାୟ ନେଉଥିଲେ। ସେମାନେ ଯିବାବେଳେ ଆଉ କିଛି ଅସୁବିଧା ଉପୁଜି ନାହିଁ ତ? ରବିକୁ ଏକୁଟିଆ ପାଇବା ମାତ୍ରେ ଶ୍ରୀମତୀ ଲାଲ ପ୍ରଶ୍ନ କଲେ। ନା, ତେବେ ସେମାନେ ମୌନବ୍ରତ ଧାରଣ କରି ବିଦାୟ ନେଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅବଶ୍ୟ ଜଣେ ଦୁଇ ଜଣ ମୋତେ ପ୍ରଶ୍ନ କଲେ, ଗତକାଲି କ'ଣ ହେଲା ଯେ ସେମାନଙ୍କ ପରିବେଷିତ ବିୟୋଗାନ୍ତକ ନାଟକ ସମସ୍ତଙ୍କ ଭିଡ଼ରେ ଏକ ପ୍ରବଳ ଉଲ୍ଲାସରେ ଉଦ୍ରେକ କଲା। ମୁଁ ବା ସେମାନଙ୍କ ପ୍ରଶ୍ନର ଉତ୍ତର କିପରି ଦେଇଥାନ୍ତି? ଶ୍ରୀମତୀ ଲାଲଙ୍କ ମୁହଁ ଶୁଖିଗଲା। ସେ ହିସାବରେ ମନ ଦେଲେ। ରବିକୁ ସର୍ବଦ୍ୱାରା ଆପ୍ୟାୟିତ କରାଗଲା, କିନ୍ତୁ ସେ ସାହସ ସଞ୍ଚୟ କରି କହିଦେଲା ଯେ ତା ତୃଷ୍ଣା ପାନୀୟରେ ନିବାରିତ ହେବ ନାହିଁ। ନାଟ୍ୟଦଳ ଯାହା ନ ଜାଣି ବିଦାୟ ନେବାକୁ ବାଧ୍ୟ ହେଲେ, ରବି ତାହା ଜାଣିବା ସକାଶେ ବଦ୍ଧପରିକର। ବେଶ, ତୁମେ ହିଁ ଏକମାତ୍ର ଲୋକ ଯିଏ ସିଧାସଳଖ ପ୍ରଶ୍ନର ଉତ୍ଥାପନ କଲ। ତେଣୁ ତୁମକୁ ସବୁ ନ କହିବା ଅନ୍ୟାୟ ହେବ। ଯଦିଓ ସବୁ ବୋଲି କିଛି ନାହିଁ। ଟିକେ ରହିଯାଇ ଶ୍ରୀମତୀ ଲାଲ ପୁଣି ଆରମ୍ଭ କଲେ, ତୁମେ ପରତେ ଯିବ, ଖଣ୍ଡିଏ ରୁମାଲ, ବରଂ ଖଣ୍ଡିଏ ରୁମାଲର ଅଭାବ ହିଁ ସେ ବିୟୋଗାନ୍ତକ ନାଟକ ଉପରେ ଏଭଳି ବିୟୋଗାନ୍ତକ ଯବନିକା ଟାଣିଦେଲା। ମୁହୂର୍ତ୍ତକ ପାଇଁ ଶ୍ରୀମତୀ ଲାଲ ସେ ରହସ୍ୟଘନ ରଜନୀକୁ ଆଉ ଏକମାତ୍ର ଅଧିକ ରହସ୍ୟଘନ କରି ତୋଳିଲେ। ଅନ୍ୟ ସମସ୍ତଙ୍କ ଭଳି ଶ୍ରୀମତୀ ଲାଲ ବି ଜାଣିଥିଲେ କି ସେମାନେ ଗୋଟିଏ ଭୀଷଣ ଦୁଃଖଦାୟକ ନାଟକ ଦେଖିବାକୁ ଯାଉଛନ୍ତି। ଶୁଣିଥିଲି ତାର ସକରୁଣ ଆବେଦନରେ ଗଣ୍ଡାରର ମର୍ମ ମଧ୍ୟ ଉଦ୍ବେଳିତ ହୋଇଉଠିବ। ତଦନୁସାରେ 2 ଘଣ୍ଟା କାଳ ଭାରାକ୍ରାନ୍ତ ବିମର୍ଷ ବାତାବରଣରେ ବସି ରହିବାର ମାନସିକ ପ୍ରସ୍ତୁତି ନେଇ ମୁଁ ପ୍ରେକ୍ଷାଳୟକୁ ଯାଇଥିଲି। ଅନ୍ୟ ଭଦ୍ରମହିଳାମାନେ ବି ନିଜ ନିଜ ବଦନରେ ଯେତେ ଦୂର ସମ୍ଭବ ଗାମ୍ଭୀର୍ଯ୍ୟ ଫୁଟାଇ ଆଶଗ୍ରହଣ କରୁଥିଲେ। ସେମାନଙ୍କ ଭିତରୁ ଯେଉଁମାନଙ୍କର ମୋ ଉପରେ ବିଶେଷ ଆସ୍ଥା ଥିଲା, ସେମାନେ ମୋ ଆଡ଼େ ଅନାଇ ଦେଇ ନିଜ ନିଜ ପ୍ରସ୍ତୁତିର ଯଥାର୍ଥ ସମ୍ପର୍କରେ ହୁଏତ ନିଶ୍ଚିତ ହେଉଥିଲେ। ସବୁ ସୁରୁଖୁରୁରେ ଚାଲିଥିଲା, କିନ୍ତୁ ସଙ୍କଟ ଦେଖାଦେଲା ଶେଷ ଅଙ୍କ ଆରମ୍ଭ ହେବା ପରେ। ସେତେବେଳେ ଅତ୍ୟନ୍ତ କରୁଣ ପରିସ୍ଥିତିରେ ନାୟକଠାରୁ ନାୟିକାଟି ବିଚ୍ଛିନ୍ନ ହେଉଛି। ପ୍ରେକ୍ଷାଳୟର ସମସ୍ତେ ସେତେବେଳକୁ ନିଜ ନିଜ ରୁମାଲଟିଏ ମାନ ବାହାର କରିସାରିଥାନ୍ତି। ମୋ ଉଭୟ କଡ଼ରେ ତଥା ପଶ୍ଚାତ ଭାଗରେ କ୍ରମେ ନାଲି, ନେଳି, ସବୁଜ ରୁମାଲ ରାଶିର ତରଙ୍ଗ ଏବଂ ବିକ୍ଷୁବ୍ଧ ଦୀର୍ଘଶ୍ୱାସର ମୁହୁର୍ମୁହୁ ସ୍ଫୁରଣ। ମୁଁ ବି ନାଟକର ଅତି କରୁଣ ଦୃଶ୍ୟରେ ଅଭିଭୂତ ହୋଇଥିଲି। ତେବେ ଏଡ଼େ ଶୀଘ୍ର ମୋ ଭାବପ୍ରବଣତାକୁ ଲୁହାୟିତ ନାଶାୟିତ କରିବାକୁ ଚାହୁଁନଥିଲି। କିନ୍ତୁ ଯଥାଶୀଘ୍ର ଏକ ଅପ୍ରତ୍ୟାଶିତ କାରଣରୁ ରୁମାଲ ବାହାର କରିବାର ଆବଶ୍ୟକତା ଅନୁଭବ କଲି।
ମୋ ଅଦୂର ଡାହାଣକୁ ବସିଥିବା ମିସ୍ ଲିଚୁ, ଲକ୍ଷପତି ଦୁଲାଳୀ, କିନ୍ତୁ ଦୁର୍ଭାଗ୍ୟକୁ ମାନସିକ ଦିଗରୁ ବଡ଼ ଅପରିଣତ। ସେ ବାରମ୍ବାର ମୋତେ ଲକ୍ଷ୍ୟ କରୁଥିଲା। ମାନୁଛି, ମୋ ବିଚାର ବୁଦ୍ଧି ଉପରେ ତାର ଦୂର ଚୂଡ଼ାନ୍ତ ଆସ୍ଥା ଥିଲା। ସବୁବେଳେ ବେଶଭୂଷା, କଥାବାର୍ତ୍ତା, ଚାଲିଚଳନ, ଏପରିକି ମୋର ଭୁଲ ତ୍ରୁଟିକୁ ମଧ୍ୟ ଅନୁକରଣ କରିବା ଦିଗରେ ତାର କରୁଣ ଅଭ୍ୟାସ ଥିଲା ସର୍ବଜନ ବିଦିତ। ମୁଁ ଯେତେବେଳେ ଶୋକୋଦ୍ବେଳ ହୋଇ ନାକ ଆଖି ପୋଛିବାକୁ ଆରମ୍ଭ କରିବି, ବିଦଗ୍ଧ ରୁଚି ଦୃଷ୍ଟିରୁ ସେଭଳି କରିବା ପାଇଁ ତାହା ହିଁ ଯେ ହେବ ସବୁଠୁ ପ୍ରକୃଷ୍ଟ ମୁହୂର୍ତ୍ତ, ଏଥିରେ ନିଃସନ୍ଦେହ ହୋଇ ସେ ମୋତେ ଅନୁସରଣ କରିବାକୁ, ତାର ଅତ୍ୟନ୍ତ ମୂଲ୍ୟବାନ ରୁମାଲ ଖଣ୍ଡିକୁ ସର୍ବସମକ୍ଷରେ ବ୍ୟବହାର କରିବାକୁ ଉଦ୍ଗ୍ରୀବ ହୋଇ ଅପେକ୍ଷା କରିଥାଏ। ମିସ୍ ଲିଚୁ ଉପରେ ଆଖି ପଡ଼ନ୍ତେ ମୋ ଧ୍ୟାନ ମୁହୂର୍ତ୍ତକ ସକାଶେ ରଙ୍ଗମଞ୍ଚରୁ ବିଚ୍ୟୁତ ହେଲା। ତା ଉଦ୍ବେଗ, ସେଥିଯୋଗୁଁ ତା ମୁହଁର ଅବସ୍ଥା ମୋ ଭିତରେ ଯେଉଁ ହସର ଉଦ୍ରେକ କଲା, ତାକୁ ଲୁଚାଇବା ପାଇଁ ମୋର ତତ୍କ୍ଷଣାତ୍ ପ୍ରୟୋଜନ ହେଲା ରୁମାଲ। କିନ୍ତୁ ମୋର ବିପନ୍ନ ଅବସ୍ଥା ଅନୁମାନ କର ଦେଖିଲି ଯେ ରୁମାଲଟି ମୁଁ ମୋ ଭ୍ୟାନିଟି ବ୍ୟାଗରେ ପୂରେଇବାକୁ ଭୁଲି ଯାଇଛି। ସେତେବେଳକୁ ଆପ୍ରାଣ ଅବଦମନ ସତ୍ତ୍ୱେ ମୋର ସାମାନ୍ୟ ହସ ବାହାରକୁ ଉଛୁଳି ପଡ଼ିଥାଏ। ଦୀର୍ଘ ସମୟ ଧରି କୋହ ପ୍ରକାଶ ନିମନ୍ତେ ପ୍ରସ୍ତୁତ ହୋଇ ବସି ରହିଥିବା ମିସ୍ ଲିଚୁ ମୋତେ ହଠାତ୍ ହସିବାର ଦେଖି ବଡ଼ ଅଡ଼ୁଆରେ ପଡ଼ିଲା ଓ ଅଗତ୍ୟା ମୁହଁରେ ଫୁଟାଇଲା ବିକଳ ବିଚିତ୍ର ହସଟିଏ। ସେ ଦୃଶ୍ୟ ଦେଖି ମୋ ପକ୍ଷରେ ହସର ତାଡ଼ନା ଅତ୍ୟନ୍ତ ଗଭୀର ହୋଇପଡ଼ନ୍ତେ, ଯେମିତିକି ସେ ଓଜନର କିୟଦଂଶ ଆଉ କାହାରି ଉପରେ ନ୍ୟସ୍ତ କରିଦେବା ନିମନ୍ତେ ମୁଁ ଜଣେ ମୋର ଅନ୍ତରଙ୍ଗ ବାନ୍ଧବୀ ଆଡ଼େ ଅନେଇଲି। ମୋ ନିଜର ଅଯୌକ୍ତିକ ଅଭିବ୍ୟକ୍ତିର କୈଫତ ଉପସ୍ଥାପନ କରିବା ନିମନ୍ତେ ମିସ୍ ଲିଚୁର ଅବସ୍ଥା ଆଡ଼େ ବାନ୍ଧବୀ ଜଣଙ୍କର ଦୃଷ୍ଟି ଆକର୍ଷଣ କରିବା ବି ମୋର ଉଦ୍ଦେଶ୍ୟ ଥିଲା। ବାନ୍ଧବୀ କିନ୍ତୁ ମୋର ସେ ଇଙ୍ଗିତ ବୁଝିଲେ ନାହିଁ। ଉପରନ୍ତୁ ସେ ଥିଲେ ଏପରି ଧରଣର ମହିଳା ଯେଉଁମାନେ ଥରେ ହସିବାକୁ ଆରମ୍ଭ କଲେ ଅସମ୍ଭାଳ ହୋଇପଡ଼ନ୍ତି। ରୁମାଲଟି ବିନା କି ଅସୁବିଧାରେ ପଡ଼ିଲି ତାହା ସହଜରେ ବୁଝାଇ ପାରୁନାହିଁ। ଶାଢ଼ୀ ପିନ୍ଧିଥିଲେ ବି କୌଣସି ପ୍ରକାରେ ମୁହଁ ଲୁଚାଇ ପାରିଥାନ୍ତି। ମୋର ସେଇ ପୃଥୁଳକାୟ ବାନ୍ଧବୀ ତାଙ୍କର ବେଦମ ହସରେ କେଇ ସେକେଣ୍ଡ ଭିତରେ ତାଙ୍କର 2-4 ଜଣ ପଡ଼ୋଶୀଙ୍କୁ ସଂକ୍ରମିତ କରିସାରିଥିଲେ। ସମସ୍ତେ ଭାବୁଥିଲେ ପ୍ରଚଣ୍ଡ ହାସ୍ୟକର କିଛି ଗୋଟିଏ ଘଟିଯାଇଛି। ବ୍ୟକ୍ତିଗତ ଭାବରେ ସେହି ସୂକ୍ଷ୍ମ ଘଟଣାକୁ ବୁଝିପାରିନଥିବା ଯୋଗୁଁ ନିଜ ନିଜକୁ ଯେତେ ଅସୁବିଧା ଲାଗୁନା କାହିଁକି ନ ହସିବାଟା ବୋକାମି ହେବ ବୋଲି ସିଦ୍ଧାନ୍ତ କରି ସଭିଏଁ ହସିବାକୁ ଲାଗିଲେ। ନାଟକର ଚରମ ପରିଣତି ନିକଟତର ହୋଇ ଆସୁଥାଏ। ଏଣେ ପ୍ରେକ୍ଷାଳୟ ବ୍ୟାପୀ କୁହୁଳି ଉଠୁଥାଏ ଅପ୍ରତିରୋଧ ହସ। ହୋଇପାରେ 2 ଘଣ୍ଟା ବ୍ୟାପୀ ଗୁରୁସ୍ନାୟୁ ହୋଇ ବସି ରହିବା ପରେ ଥରେ ହସ ପାଖରେ ଆତ୍ମସମର୍ପଣ କରି ସମସ୍ତେ ଅସହାୟ ହୋଇପଡ଼ିଥିଲେ। ହୁଏତ ବା ସମ୍ପର୍କ ଅପ୍ରତ୍ୟାଶିତ ଭାବରେ ଯେତେବେଳେ ହସର ଆବିର୍ଭାବ ହୁଏ, ସେତେବେଳେ ତା'ର ପ୍ରକୋପ ଭିତରେ ଥାଏ କୌଣସି ଦୁରାରୋଧ୍ୟ ଶିହରଣ। ମୋର ସେ ମୁହୂର୍ତ୍ତର ଗ୍ଲାନିବୋଧ ବିଷୟରେ କ'ଣ ବା କହିବି? ଦୁର୍ଭାଗ୍ୟର କରକାମାଡ଼ରେ ନାୟକ ନାୟିକା ବେଦମ ହେଉଛନ୍ତି। ସେମାନଙ୍କ ପ୍ରତି ସହାନୁଭୂତି ସମ୍ପନ୍ନ ହେବା ପରିବର୍ତ୍ତେ ଆମେ ସବୁ କୌଣସି ଆସୁରିକ ପ୍ରବୃତ୍ତିର ଅନୁବର୍ତ୍ତୀ ହୋଇ ଯେପରିକି ସେମାନଙ୍କ ଦୁର୍ଭାଗ୍ୟ ଉପଭୋଗ କରୁଥିଲୁ। ଗୋଟେ ବିୟୋଗାନ୍ତକ ନାଟକ ପାଇଁ କେଡ଼େ ବିୟୋଗାନ୍ତକ ଏ ଘଟଣା! କିନ୍ତୁ ସେ ପରିସ୍ଥିତି ଉପରେ କାହାରି ହାତ ନଥିଲା। ମୋର ତ ମନେ ହେଉଥିଲା ଅଦୃଶ୍ୟ ଓ ଦୁଷ୍ଟ ପ୍ରେତାତ୍ମା ଗୁଡ଼ିଏ ଆସି ଆମ ଭଦ୍ରମହିଳାମାନଙ୍କୁ କୁତୁକୁତୁ ଦେଉଥିଲେ। ଗୋଟିଏ ଝଲକରେ ମୁଁ ଯେପରିକି ସେଇ ସବୁ କଳା କଳା ପତଙ୍ଗ ରୂପୀ ପ୍ରେତମାତାକୁ ଦେଖି ପକାଇଲି। ଡ୍ରପ୍ ପଡ଼ିଲା ଓ ପ୍ରତ୍ୟେକ ପରସ୍ପର ଆଡ଼େ ଅନେଇ ଶେଷଥର ପାଇଁ ଥରେ ହାସ୍ୟବେଳ ହୋଇ ମୁହଁରେ ଛଦ୍ମ ଆତ୍ମବିଶ୍ୱାସ ଫୁଟାଇ ଯେତେ ସହଜ ସମ୍ଭବ ବିଦାୟ ହୋଇଗଲେ। ନାଟକ ଉପରେ କୌଣସି ମନ୍ତବ୍ୟ ଆଦାନ ପ୍ରଦାନ ଆରମ୍ଭ ନ ହେଉ ସେଥିପାଇଁ ସଭିଏଁ ସତର୍କ ଥିଲେ। ମୁଁ କାହିଁକି ଯଥାସମ୍ଭବ ଶୀଘ୍ର ପଳାଇଗଲି ସେ କଥା ତୁମେ ଅନୁମାନ କରିପାରୁଥିବ। କିନ୍ତୁ ବିଶ୍ୱାସ କର, ଘରେ ପହଞ୍ଚି ପ୍ରାୟ କାନ୍ଦି ପକାଇଥିଲି, ବିଶେଷତଃ ମୋ ଡ୍ରେସିଂ ଟେବୁଲ୍ ଉପରେ ପଡ଼ିଥିବା ଖଣ୍ଡିଏ ରୁମାଲ ଉପରେ ଆଖି ପଡ଼ିବା ମାତ୍ରେ। ଆମେ ମନୋଜ ଦାସଙ୍କର ବୁଲଡୋଜର୍ସ ଶୁଣୁଛେ। ଆର ପରବର୍ତ୍ତୀ ଭାଗ ପରବର୍ତ୍ତୀ ଭିଡ଼ିଓରେ ଆମେ ଶୁଣିବା। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।